ନମସ୍କାର, ମୁଁ ଆପଣଙ୍କ ସହ ମଧୁସ୍ମିତା। ରାଜଧାନୀରେ ପୁଣି ଖୋଲିବ ଡାନ୍ସ ବାର୍। ହାଇକୋର୍ଟଙ୍କ ରାୟ ଅନୁସାରେ ଅନୁମତି ମିଳିଛି। ଏନେଇ ଏକ୍ସାଇଜ୍ କମିଶନର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ବାର ସଙ୍ଗୀତ କାର୍ଯ୍ୟକ୍ରମରେ 21 ବର୍ଷରୁ କମ୍ ମହିଳା ନିୟୋଜିତ ହୋଇପାରିବେ ନାହିଁ। ସେହିପରି ଡାନ୍ସ ବାର୍ରେ ସିସିଟିଭି କ୍ୟାମେରା ଲଗାଯିବ। ମହିଳା ଡାନ୍ସରଙ୍କ ପରିଚୟ ପତ୍ର ସହ ଡାନ୍ସ ବାର୍ ମାଲିକ ଆବେଦନ କରିବେ। ଏଥିପାଇଁ ଆଧାର, ଭୋଟର I card photo ଦେବାକୁ ପଡ଼ିବ ଏବଂ ବାର୍ରେ ଡାନ୍ସର ଅଙ୍ଗ ପ୍ରଦର୍ଶନ କଲା ଭଳି ପୋଷାକ ପିନ୍ଧିବେ ନାହିଁ। ଡାନ୍ସ ଷ୍ଟେଜ୍ ଚାରିପଟେ 3 ଫୁଟର ରେଲିଂ ରହିବ। ରାଜଧାନୀରେ ପୁଣି ଖୋଲିବ ଡାନ୍ସ ବାର୍। ହାଇକୋର୍ଟଙ୍କର ଏନେଇ ରାୟ ଅନୁସାରେ ଅନୁମତି ମିଳିଛି। ଏନେଇ ଏକ୍ସାଇଜ୍ କମିଶନର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ବାର୍ର ସଙ୍ଗୀତ କାର୍ଯ୍ୟକ୍ରମରେ 21 ବର୍ଷରୁ କମ୍ ମହିଳା ନିୟୋଜିତ ହୋଇପାରିବେ ନାହିଁ, ଏଭଳି ସର୍ତ୍ତ ରହିଛି। ସେହିପରି ଡାନ୍ସ ବାର୍ରେ ସିସିଟିଭି କ୍ୟାମେରା ଲଗାଯିବ। ମହିଳା ଡାନ୍ସରଙ୍କ ପରିଚୟ ପତ୍ର ସହିତ ଡାନ୍ସ ବାର୍ ମାଲିକ ଆବେଦନ କରିବେ ଏବଂ ଏଥିପାଇଁ ଆଧାର, ଭୋଟର I card photo ଦେବାକୁ ହେବ ଏବଂ ବାର୍ରେ ଡାନ୍ସର ଅଙ୍ଗ ପ୍ରଦର୍ଶନ କଲା ଭଳି ପୋଷାକ ପିନ୍ଧିବେ ନାହିଁ। ଡାନ୍ସ ଷ୍ଟେଜ୍ ଚାରିପଟେ 3 ଫୁଟର ରେଲିଂ ରହିବ, ଏଭଳି ସର୍ତ୍ତ ରହିଛି। କିନ୍ତୁ ଭୁବନେଶ୍ୱରକୁ ବର୍ତ୍ତମାନ ମିଳିସାରିଛି ଅନୁମତି। ରାଜଧାନୀରେ ପୁଣି ଡାନ୍ସ ବାର୍ ଖୋଲିବା ନେଇ ଅନୁମତି ମିଳିଛି। ହାଇକୋର୍ଟଙ୍କ ରାୟ ଅନୁସାରେ ଏହି ଅନୁମତି ମିଳିଛି। ଏନେଇ ଏକ୍ସାଇଜ୍ କମିଶନର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଅନୁମତି ମିଳିସାରିଛି ଏବଂ ପୂର୍ବରୁ ଯଦି ଦେଖିବା, ମହାରାଷ୍ଟ୍ରରେ ଏଭଳି ଘଟଣା ଘଟିଥିଲା ଆଗରୁ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଏନେଇ ଅନୁମତି ମିଳିସାରିଛି ଏବଂ ହାଇକୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ସର୍ତ୍ତମୂଳକ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ସେ ଯୋଉ ଜଜମେଣ୍ଟ ଥିଲା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସେ ଜଜମେଣ୍ଟରେ ଆଲାଉ କରିଥିଲେ ଯେ ଡ୍ୟାନ୍ସ ବାରର ଫଙ୍କସନାଲାଇଜେସନ ଉପରେ ଓଡ଼ିଶା ହାଇକୋର୍ଟରେ ପର୍ଟିକୁଲାର ହୋଟେଲ ଇଣ୍ଡଷ୍ଟ୍ରି ଆପ୍ଲାଏ କରିଥିଲେ। ସେ 2019ର ଜଜମେଣ୍ଟକୁ କୋର୍ଟ କରିକିରି ଏବଂ ହାଇକୋର୍ଟ ସେ ସମ୍ପର୍କରେ ଯୋଉ ନିଷ୍ପତ୍ତି ନେବା ପାଇଁକା ଏକ୍ସାଇଜ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାର ଫଳସ୍ୱରୂପ ଲାଇସେନ୍ସିସକୁ ଏଭଳି ଏକ ଡ୍ୟାନ୍ସ ବାର ଚଲେଇବା ପାଇଁକା କେତେକ କଣ୍ଡିସନ ସହିତ ରାଜ୍ୟ ସରକାର ଆଲାଉଡ କରିଛନ୍ତି ଏବଂ ସେ କଣ୍ଡିସନ ଗୁଡ଼ିକୁ ଭାଓଲେଟ କଲେ ସେ ପର୍ଟିକୁଲାର ଅନ୍ ସପ୍ର ଲାଇସେନ୍ସକୁ ରଦ୍ଦ କରିବାର ଅଧିକାର ମଧ୍ୟ ରାଜ୍ୟ ସରକାରଙ୍କ ରହିଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ସରକାର ନିଷ୍ପତ୍ତି ପରିବର୍ତ୍ତନ କରିବାର ଆବଶ୍ୟକତା କଣ ପଡ଼ିଲା? ଆପଣ କଣ ଭାବୁଛନ୍ତି?
ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ କହିଥିଲେ ଯେ ନିଷ୍ପତ୍ତି ନେବା ପାଇଁ ଏବଂ ଆମର ଯୋଉ ଏକ୍ସାଇଜ ଆକ୍ଟ ଅଛି, ସେଥିରେ ଯଦିଓ ପ୍ରୋଭିଜନ ନାହିଁ, କିନ୍ତୁ ରୁଲ୍ସ 44(5)ରେ sub rule 4 of rule 44 of the Odisha Excise Rules 2017ରେ ଗୋଟେ କ୍ଲଜ ରହିଛି ଯେ women not below 21 years may be engaged in musical program or dance program or orchestra in the liquor shop licensed to sell foreign liquor or IMFL for consumption on the premises under the jurisdiction of the Commissionerate, Cuttack and Bhubaneswar. ତେଣୁ ଯେହେତୁ ଏଇ ପ୍ରୋଭିଜନ୍ସକୁ ଅଛି, ସେ ପ୍ରୋଭିଜନ୍ସକୁ ଇନଭୋକ କରିକିରି ସେ ପର୍ଟିକୁଲାର ଯୋଉମାନେ ଲାଇସେନ୍ସି ସେମାନେ ଆବେଦନ କଲେ ସରକାର ତା ଉପରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ଆଜ୍ଞା, କିନ୍ତୁ ସରକାରଙ୍କ ଆଇନ ଅନୁସାରେ ଯୋଉ ବିଭିନ୍ନ ସର୍ତ୍ତ ରଖିଛନ୍ତି, ତାକୁ ପାଳନ ହେବ ତ?
କିନ୍ତୁ ସରକାର ଯୋଉ ସେଥିରେ ସର୍ତ୍ତ ରଖିଛନ୍ତି, ଗୋଟିଏ ସର୍ତ୍ତ ତ ରହିଛି ଯେ ସେମାନେ ସିସିଟିଭି କ୍ୟାମେରା ଆପ୍ରୋପ୍ରିଏଟ ପ୍ଲେସରେ ଲଗେଇବେ ଏବଂ ଆପ୍ରୋପ୍ରିଏଟ ମେକାନିଜମ ମଧ୍ୟ ରଖିବେ, ଯାହାର ଫଳସ୍ୱରୂପ କି ସେମାନଙ୍କଠୁ ଜଣା ପଡିବ ଯେ ସେମାନେ କାହାକୁ ଏନଗେଜ କରିଛନ୍ତି ମ୍ୟୁଜିକାଲ ଏବଂ ଡ୍ୟାନ୍ସ ପ୍ରୋଗ୍ରାମରେ। ସେମାନଙ୍କର ପ୍ରୁଫ ଏବଂ ଆଇଡେଣ୍ଟିଟି ମଧ୍ୟ ରଖାଯିବ ଏବଂ ସେଇ ଯୋଉମାନେ ପରଫର୍ମର ରହିବେ, ସେମାନେ ଏଭଳି କୌଣସି କ୍ଲୋଥ୍ସ ପିନ୍ଧିବେନି ଯାହା ଏକ୍ସପୋଜ କରିବ ତାଙ୍କ ବଡିକୁ କିମ୍ବା ପ୍ରୋଭୋକେଟିଭ କ୍ଲୋଥେସ୍ ତାଙ୍କୁ ପିନ୍ଧିବା ପାଇଁକା ମଧ୍ୟ ଆଲାଉ କରାଯିବ ନାହିଁ। ଏବଂ ପରଫର୍ମାନ୍ସ ଯୋଉ ସେମାନେ କରିବେ, ସେଥିପାଇଁକା ମଧ୍ୟ ଯୋଉ ଟଙ୍କା ଲୋକ ଦିଅନ୍ତି, ସେହା କେବଳ ମ୍ୟାନେଜର ହିଁ ତାକୁ ସଂଗ୍ରହ କରିପାରିବେ। ତେଣୁ ଯଦି dancer are to be awarded, there should be a ban on going nearer to them. ତେଣୁ ତାଙ୍କୁ ଆୱାର୍ଡ କରିବାକୁ ହେଇଥିଲେ ବି ତାଙ୍କ ପାଖକୁ ଯାଇପାରିବେ ନାହିଁ କୌଣସି ଲୋକ। ତେଣୁ ଏଭଳି କେତେକ ରହିଛି ଲାଇସେନ୍ସରେ କଣ୍ଡିସନ୍ସ ଏବଂ ସେ କଣ୍ଡିସନ୍ସକୁ ଭାୟୋଲେଟ କଲେ ସେମାନଙ୍କର ଲାଇସେନ୍ସ କ୍ୟାନସଲ କରାଯିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଗରୁ ବି ନିୟମ ଥିଲା କିନ୍ତୁ କେହି ମାନୁନଥିଲେ। ବର୍ତ୍ତମାନ ସେ ନିୟମକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ବିଶେଷ କରିକି ନଜରରେ ରହିବ ତ ସେ ନିୟମ ଯାହା ରହିଛି ବା ସର୍ତ୍ତ ଯାହା ରହିଛି ତାକୁ ନଜରରେ ରଖାଯିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ।
କଥା ହଉଛି ବର୍ତ୍ତମାନ ସମସ୍ୟା ହବ ଯେ ଏକୁ ମନିଟରିଂ କରିବା ପାଇଁକା ସ୍ୱତନ୍ତ୍ର ଭାବରେ କୌଣସି ଟିମ୍ ଗଠନ ନ କରାଗଲେ ଯୋଉ ବର୍ତ୍ତମାନର ଟିମ୍ ରହିଛି ସେମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ବଢିବ ଏବଂ ଯଦି ଦାୟିତ୍ୱ ବଢିବ, ସେ ଦାୟିତ୍ୱ ନିର୍ବାହ କରିବା ପାଇଁକା ସେଇ ପଦାଧିକାରୀ ମାନେ କେତେ ଦୂର ନିଜକୁ ସଜାଗ କରି ରଖିବେ, ତାହା ହିଁ ଭବିଷ୍ୟତରେ ଦେଖିବାର କଥା।
ଆଜ୍ଞା, କିନ୍ତୁ ଆଗରୁ ଦେଖିଥିବେ, ଏବେ ବି ଚାଲୁଛି ଡାନ୍ସ ବାର, ବିଭିନ୍ନ ବେଆଇନ ଭାବରେ ଚାଲୁଛି ଡାନ୍ସ ବାର, କିନ୍ତୁ ଏତେ ସବୁ ନିୟମ ଦେଖିବ କିଏ? ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ନିୟମକୁ ଦେଖିବ କିଏ?
ଦେଖନ୍ତୁ, ନିୟମକୁ ଯୋଉମାନେ ନିୟମ ତିଆରି କରିଛନ୍ତି ଏବଂ ଯୋଉମାନେ ନିୟମର ଭାଗିଦାରିତାରେ ସେମାନେ ପ୍ରଫିଟ କରିବା ପାଇଁକା ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିୟମକୁ ମାନିକିରି ଚଳିବାର ବହୁତ ଆବଶ୍ୟକତା ଅଛି। ଏବଂ ଯୋଉ ସରକାର ଦଉଛନ୍ତି ଯେ ପରମିଶନ କମିଶନରେଟ ପୋଲିସରୁ ସେମାନଙ୍କୁ ନେବାକୁ ପଡିବ section 29 of the Odisha Urban Police ଆକ୍ଟରେ ଏବଂ consent letter of the women dancer ସବୁ ବି ନେବାକୁ ପଡିବ। ଏ ସମସ୍ତ ପ୍ରୋଭିଜନ୍ସ ରହିବାର କାରଣ ହଉଛି ଯେ କିଭଳି ଭାବରେ ତାକୁ ରେଗୁଲେଟ ବା ନିୟନ୍ତ୍ରଣ କରାଯାଇପାରିବ ଡ୍ୟାନ୍ସ ବାର ଗୁଡିକୁ। ପରବର୍ତ୍ତୀ ଅବସ୍ଥାରେ ଡିପେଣ୍ଡ କରୁଛି ଯେ ଏକୁ କିଭଳି ଭାବରେ ମନିଟରିଂ କରାଯିବ।
ଆଜ୍ଞା, ସେ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ମନିଟରିଂ କରାଯିବ ଏବଂ ନଜରରେ ରହିବ ନା ନାହିଁ, କାହିଁକିନା ସର୍ତ୍ତମୂଳକ ବର୍ତ୍ତମାନ ଅନୁମତି ମିଳିଛି। ଯେଉଁ ସବୁ ସର୍ତ୍ତ ରହିଛି ତାକୁ ନଜରରେ ରଖାଯିବା ଉଚିତ ଏବଂ ତାକୁ ନଜରରେ ରଖିବ କିଏ, ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବିଭୁ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅଧିକ କଥା ହେଉଥିଲେ ବିଭୁ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ। ତେବେ ଡାନ୍ସ ବାର ଆସୋସିଏସନର ସଭାପତି ସତ୍ୟ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ବାରରେ ନାଚିବେ ବାର ଗାର୍ଲ, ପୁଣି ଥରେ ରଙ୍ଗୀନ ହେବ ରାଜଧାନୀର 7ଟି ବାର। ତେବେ ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାର ଆସୋସିଏସନର ସଭାପତି ସତ୍ୟ ମହାନ୍ତି। ସାର୍, ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ସ୍ୱାଗତ ଜଣାଉଛୁ। ସାର୍, ଲାଇସେନ୍ସ ମିଳିଛି, ସାର୍, କ'ଣ ରହେ ପ୍ରଥମ ପ୍ରତିକ୍ରିୟା?
ଆମେ ବହୁତ ଖୁସି ସରକାରଙ୍କ ଉପରେ ଏବଂ 500 ଲୋକଙ୍କର ଯେଉଁ ଜୀବନ ଜୀବିକା ବର୍ତ୍ତମାନ କିଛି ଦିନ ଧରି ନଥିଲା, ସମସ୍ତେ ବହୁତ ଅସୁବିଧାରେ ଥିଲେ, ପିଲା ସବୁ ଚାକିରି ହରେଇକି ଘରେ ବସିଥିଲେ। ଏବେ ପୁଣି ଆଉ ଥରେ ସେମାନେ ସବୁ ଚାକିରି ପାଇବେ ଏବଂ ସେଥିପାଇଁ ବହୁତ ଭଲ, ବହୁତ ଖୁସିର ଖବର ଏବଂ ଆମେ ସେଥିପାଇଁ ସରକାରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।
ସାର୍, କେତୋଟି ବାରକୁ ଲାଇସେନ୍ସ ମିଳିଛି ଏବଂ ଲାଇସେନ୍ସ ସବୁ କ'ଣ ସବୁ ସର୍ତ୍ତ ରହିଛି?
ଲାଇସେନ୍ସରେ ଆପଣଙ୍କର ଦେଖନ୍ତୁ, 7ଟି ବାରକୁ ବର୍ତ୍ତମାନ ଲାଇସେନ୍ସ ମିଳିଛି ଏବଂ ବିଭିନ୍ନ ପ୍ରକାର ଯେଉଁ କଣ୍ଡିସନ୍ ଥିଲା, ଯେଉଁ କଣ୍ଡିସନକୁ ଆମେ ଫୁଲଫିଲ୍ କରୁଥିଲୁ ବୋଲି ଆମକୁ ମିଳିଲା ଏବଂ ସେଇ ଅନୁସାରେ ଯେଉଁ 7ଟି ବାରର କଣ୍ଡିସନ୍ ଯେଉଁ ଭଳିଆ ଥିଲା, ଆପଣଙ୍କର ଷ୍ଟେଜ୍ର ହାଇଟ୍, ଷ୍ଟେଜ୍ର ଡିଷ୍ଟାନ୍ସ କଷ୍ଟମରଙ୍କ ଅପେକ୍ଷା, CCTV camera, ଆପଣଙ୍କର ତାପରେ ଯିବା ଆସିବା ସେଫ୍ଟି ସିକ୍ୟୁରିଟି ପାଇଁ ତାଙ୍କ system, ladies room, locker room ରହିବା କଥା, ଏସବୁ ଯାହା ଯାହା ଥିଲା କଣ୍ଡିସନ୍ ଥିଲା ସରକାରଙ୍କର, ଫାୟାର ଏନ୍ଓସି, ସେ ସବୁ ଆମେ ଫୁଲଫିଲ୍ କରିଥିବା ହେତୁ ଆମକୁ ମିଳିଛି।
ସାର୍, କେଉଁ ସବୁ କଣ୍ଡିସନ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି?
ସବୁଠୁ ଅଧିକ ପୂର୍ଣ୍ଣ ଏବେ ଯଦି ଦେଖିବାକୁ ଗଲେ ଫାୟାର ଏନ୍ଓସି ହେଉଛି ଫାୟାର ସବୁଠୁ ଗୋଟେ ବର୍ତ୍ତମାନ ବଡ଼ ହିସାବରେ। ଏବେ ଯେମିତି 2 ଦିନ ପୂର୍ବରୁ କଟକ BSNL ଅଫିସରେ ନିଆଁ ଲାଗିଗଲା ଯେଉଁ ଭଳିଆ, ତ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ଥିଲା ଫାୟାର। ଯେହେତୁ ଆମେ ଏଠି ଲାଇଟ୍ ଆଉ ସାଉଣ୍ଡ ଲଗାଉଛୁ, ତ ଫାୟାର ଏନ୍ଓସିଟା ସବୁଠୁ ବେଶୀ ଥିଲା। ଦ୍ୱିତୀୟରେ ଥିଲା ଯେଉଁ ଝିଅଙ୍କର ସେଫ୍ଟି କାମ କରିବା ପାଇଁ, ଯେଉଁ 3 ଫୁଟ ହାଇଟ୍ର ରେଲିଂ ରହିବା ଦରକାର ଏବଂ ଯେଉଁ 5 ଫୁଟ ଦୂରତାରେ ଲୋକ ବସିବା ଦରକାର, ସିଏ ଗୋଟାଏ ଥିଲା। ସେକେଣ୍ଡରେ ରାତିରେ ଯେଉଁ ଝିଅଙ୍କୁ ଯିବା ପାଇଁ ଯେଉଁ ତାଙ୍କର ଆକୋମୋଡେସନ୍ ଫେସିଲିଟି ଏବଂ ଯିବା ଆସିବା କରିବା ପାଇଁ ଯେଉଁ ଥିଲା, ସିଏ ଗୋଟାଏ ଆଉ ଗୋଟେ ବଡ଼ ଥିଲା। ସେ ତିନି ଚାରିଟି ବଡ଼ ବଡ଼ ପଏଣ୍ଟ, ମେନ୍ ମେନ୍ ପଏଣ୍ଟ ଥିଲା।
ସାର୍, ଯେଉଁ ଅଭିଯୋଗ ହେଉଥିଲା କି ବାର ଭିତରେ ଅଶ୍ଳୀଳ ନୃତ୍ୟ କରାଯାଉଛି, ଟଙ୍କା ଫୋପଡ଼ା ଯାଉଛି, ସେ ଉପରେ କିଛି ସର୍ତ୍ତ ରହିଛି?
ଶୁଣନ୍ତୁ, ଅଶ୍ଳୀଳ ନୃତ୍ୟ ତ ସବୁଠି CCTV camera ଅଛି, ଆଜି ପର୍ଯ୍ୟନ୍ତ ଦେଖିନୁ ଆମେ। ବିଭିନ୍ନ ବରଂ ଆର୍ଟ ନୃତ୍ୟରେ ସେଦିନ ଯେଉଁ ଗଲାଥର ଯେଉଁ ଭଳିଆ କହିଥିଲେ, ଯେଉଁ 96 ଜଣ ଯେଉଁ ଝିଅ ଆମର ପୋଲିସ ଯେଉଁ ରେସ୍କ୍ୟୁ କରି ନେଇଥିଲେ, ତା ଭିତରେ ଆପଣମାନେ ଦେଖିଥିବେ ଗୋଟାଏ ବି ଝିଅ ଅଶ୍ଳୀଳତା ଡ୍ରେସ୍ ନଥିଲେ କିମ୍ବା ସେମିତି କିଛି ନଥିଲା। ଏବଂ ଯେହେତୁ CCTV camera footage ରହୁଛି ଏବଂ 90 ଦିନ ପର୍ଯ୍ୟନ୍ତ ରହୁଛି, ତ ସେ ଜିନିଷରେ ବି କେବେ ଆମେ ଭାବୁନୁ ଯେ ଏଠି କିଛି ଥିଲା। ଇଏ ଗୋଟେ ହାଇପର ହେଇଯାଏ ଗୋଟେ ଜିନିଷ, କେତେବେଳେ କେଉଁ ଜାଗାରେ କାହାକୁ ନେଇକି କୁହାଯାଏ। କିନ୍ତୁ ଇଭେନ୍ ଯାତ୍ରା ପାର୍ଟି ଅପେକ୍ଷା ବି ଆମେ ଦେଖୁଛେ ତା କାରଣ ଏଠି ବିଭିନ୍ନ ସମୟରେ ଆପଣ ଆସିକି ଦେଖିବେ, ଫ୍ୟାମିଲି, କପୁଲ୍ସ ସେମାନେ ବି ଆସି ବସିକି ଏନ୍ଜୟ କରନ୍ତି। ଇଏ ହେଉଛି ଗୋଟେ କେବଳ କୁହନ୍ତି ଯେ ଡ୍ୟାନ୍ସ ବାର, ଡ୍ୟାନ୍ସ ବାର। ଏଠି କେବଳ ଡ୍ୟାନ୍ସ ବାର ନୁହେଁ, ଏଠି ଲାଇଭ୍ ବ୍ୟାଣ୍ଡ ବି ଅଛି, ଏଠି ମେଲ୍ ସିଙ୍ଗର ବି ଗୀତ ଗାଉଛନ୍ତି, ଫିମେଲ୍ ସିଙ୍ଗର ବି ଗୀତ ଗାଉଛନ୍ତି। ଏଠି ଆପଣଙ୍କର ଯେଉଁ କି ପ୍ୟାଡ଼୍ ପ୍ଲେୟାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। କେବଳ ଯେ dance bar, dance bar, dance bar, ଇଏ ଏକୁଟିଆ ସେସବୁ ଜିନିଷ ନୁହେଁ।
ଯଦି ଯେତେବେଳେ ବାର ଗୁଡ଼ିକ ବନ୍ଦ ହେଲା କିମ୍ବା ୟା ପରେ କଟକଣା କରାଗଲା, ସେତେବେଳେ କେତେ ବାର ମାନେ ହଇରାଣ ହେଇଥିଲେ, ଆପଣମାନେ କିଭଳି କେମିତି ହଇରାଣ ହେଇଥିଲେ?
ଦେଖନ୍ତୁ, ଟୋଟାଲ ଯେତେବେଳେ, ଶୁଣନ୍ତୁ, ଯେହେତୁ ଆମେ ପ୍ରଥମ ଗୋଟାଏ ବର୍ଷ ପାଇଥିଲୁ, 2016-17ରେ ପାଇଥିଲୁ, ତ ଆମେ ସେଇ ଅନୁସାରେ ଆମ ଇନଫ୍ରାଷ୍ଟ୍ରକ୍ଚରକୁ ରେଡ଼ି କରିଥିଲୁ। ଆମର ଭିତରର ସିଟିଂ ଆରେଞ୍ଜମେଣ୍ଟ, ଷ୍ଟେଜ୍ ସବୁକିଛି ଆମେ ରେଡ଼ି କରିଥିଲୁ ସେଇ ଅନୁସାରେ। ତାପରେ ଯେତେବେଳେ ପୁଣି ନ ମିଳିଲା ଏବଂ ଏସବୁ ଯେଉଁ ପ୍ରୋବ୍ଲେମ୍ ହେଲା, ୟା ଦ୍ୱାରା କ'ଣ ହେଲା, ଝିଅ ତ କାମ ହରେଇଲେ ହରେଇଲେ, ଯେତିକି ବାର ଗଲା ବର୍ଷ ଗଲା ମାସ ଦେଖିବେ, କୌଣସି ବାରରେ କୌଣସି ଲିଫ୍ଟ, ମାନେ ଯେଉଁ ଆମେ କହୁ ଯେଉଁ ସରକାରଙ୍କର ଯେଉଁ ମିନିମମ୍ କୋଟା ଅଛି ଲିଫ୍ଟିଂ, ମଦ ବି ଆମେ ସେ କେହି ଉଠେଇ ପାରିନଥିଲୁ। ପିଲା ସବୁ ଯେତିକି ୱେଟରଠୁ ଆରମ୍ଭ କରିକି ଯେତିକି କାମ କରନ୍ତି, ସିଏ ସମସ୍ତେ ବି କାମ ହରେଇଥିଲେ। ଯେଉଁମାନେ କୁହନ୍ତି ମେଲ୍ ସିଙ୍ଗର, କିପ୍ୟାଡ଼, ଟୋଟାଲ 500 700 ଲୋକ ୟା ଦ୍ୱାରା ଜୀବିକା ହରେଇଥିଲେ।
ସେଟା କେତେ କ୍ଷତି ସହିଥିଲେ? କାହିଁକିନା ଏତେ ଦିନ ଧରି ବାର ଗୁଡ଼ିଏ ବନ୍ଦ ଥିଲା, ଡ୍ୟାନ୍ସ ବାର ଗୁଡ଼ିଏ ବନ୍ଦ ଥିଲା, କେତେ କ୍ଷତି ସହିଥିଲେ ସାର୍?
ଶୁଣନ୍ତୁ, ଯେଉଁମାନେ ବ୍ୟାଙ୍କ ଲୋନ୍ ନେଇଛନ୍ତି ସେମାନଙ୍କର ତ କ୍ଷତି ବହୁତ ଅଧିକା ଥିଲା। ଲୋନ୍ ରିପେମେଣ୍ଟ କରିବାଠୁ ଆରମ୍ଭ କରି ଘର ଭଡ଼ା ଦେବାଠୁ, ଇଲେକ୍ଟ୍ରିସିଟିଠୁ, ମେଣ୍ଟେନାନ୍ସଠୁ, ପିଲାଙ୍କ ଦରମା ଦେବାଠୁ, ତ ବିଭିନ୍ନ ପ୍ରକାର କ୍ଷତି ଯେମିତି ଡିପେଣ୍ଡ କରେ କାହାର କେଉଁ ଭଳିଆ କ'ଣ ଅଛି, କିନ୍ତୁ କ୍ଷତି ତ ବହୁତ ହେଇଛି ସମସ୍ତଙ୍କର, ସବୁ ଲୋକଙ୍କର।
ସାର୍, ଯେଉଁମାନେ ବାରରେ ଯେଉଁ ଝିଅମାନେ ନାଚ କରୁଛନ୍ତି, ସେମାନଙ୍କ ସାର୍ କ'ଣ ସବୁ ପରିଚୟ ପତ୍ର ରଖାହେଉଛି?
ତାଙ୍କର ଭୋଟର ID କାର୍ଡ଼ଠୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆ ରୁଲ୍ ଅନୁସାରେ କରାହେଇଛି ଯେ ବାର ମାଲିକଙ୍କ ଉପରେ ଟୋଟାଲ ରହୁଛି ତାଙ୍କର ଆଇଡେଣ୍ଟିଫିକେସନ୍, ଭେରିଫିକେସନ୍ଠୁ ଆମେ କେବଳ ଦେବୁ ଏକ୍ସାଇଜ୍କୁ ୱିଲିଂନେସ୍ ଫର୍ମ ଏବଂ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଯେ ସେମାନେ ଫିଟ୍ କାମ କରିବା ପାଇଁ। ତା ଛଡ଼ା ଏବଂ ଯେଉଁ ବର୍ତ୍ତମାନ ଅଛି ଏଠି ଆପଣଙ୍କର ରେସ୍ପନ୍ସିବିଲିଟି ଲାଇସେନ୍ସି, ମାନେ ଆମ ମାଲିକଙ୍କର ରେସ୍ପନ୍ସିବିଲିଟି ଝିଅଙ୍କର ଭେରିଫାଇ କରିବା ପାଇଁ ଏବଂ ତାଙ୍କର ନାଁ, ଆଡ୍ରେସ୍, ଫଟୋଗ୍ରାଫ, ସିଟିଜନସିପ୍ ଏସବୁ କରିବା ପାଇଁ। ସେସବୁ ହେଉଛି ବର୍ତ୍ତମାନ ବାର ମାଲିକ ସେସବୁ ତାଙ୍କୁ ଇଏ କରିବେ ଏବଂ ପ୍ରତ୍ୟେକ ଦିନ ଯେଉଁ ଝିଅ କାମ କରିବେ ତାଙ୍କର ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ବି ମେଣ୍ଟେନ୍ ହେବ, କେଉଁ କେଉଁ ଝିଅ ଆଜି କାମ କରିବାକୁ ଆସିଛନ୍ତି ବୋଲି।
ସାର୍, ଟାଇମିଂ କିଛି ଚେଞ୍ଜ ହେଇଛି ନା ସେଇ ସେମ୍ ଟାଇମ୍ ଅଛି?
ବାରର ବାର ଟାଇମ୍ 12ଟାରୁ 12ଟା ରହିଛି, କିନ୍ତୁ ଯେଉଁ ମ୍ୟୁଜିକ୍ ଟାଇମ୍ ଯେଉଁ 10:30 ଥିଲା, ସିଏ ବର୍ତ୍ତମାନ ନୂଆ ରୁଲ୍ ଅନୁସାରେ ଯେ ଯେହେତୁ ଏଇଟା କ୍ଲୋଜ୍ ପ୍ରିମାଇସେସ୍ ବୋଲି କୁହାହେଉଛି ଏବଂ କ୍ଲୋଜ୍ ପ୍ରିମାଇସେସ୍ ଭିତରେ ମ୍ୟୁଜିକ୍ ବାଜିପାରିବ ରାତି ପର୍ଯ୍ୟନ୍ତ। ଯେମିତି ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ମଲ୍, ଇଏ ଥିଏଟର ସବୁ, ଆଇନକ୍ସ ଫାଇନକ୍ସ ଯେଉଁ ହେଉଛି କିମ୍ବା ସିନେପୋଲିସ୍ ହେଉଛି, ଯେଉଁ ରାତି 2ଟା 3ଟା ପର୍ଯ୍ୟନ୍ତ ଯେଉଁ ଚାଲୁଛି, ତ ଯେହେତୁ କ୍ଲୋଜ୍ ପ୍ରିମାଇସେସ୍ ଭିତରେ ଆପଣ ମ୍ୟୁଜିକ୍ ଚଲେଇ ପାରିବେ, ତ ବର୍ତ୍ତମାନ ସେଇ ମାନେ ନ୍ୟୁ ନଏଜ୍ ପଲ୍ୟୁସନ୍ ଆଉ ରେଗୁଲେସନ୍ କଣ୍ଟ୍ରୋଲ ଆକ୍ଟ ଅନୁସାରେ ତ ଆମକୁ ବର୍ତ୍ତମାନ ଆମେ କହିଛୁ ଯେ ଆମକୁ ଟାଇମ୍ ବଢ଼ିବା ପାଇଁ, ମ୍ୟୁଜିକ୍ ଲାଇସେନ୍ସ ଦେବା ପାଇଁ।
ସାର୍, ରାଜଧାନୀରେ ଏମିତି କେତୋଟି ବାର ଅଛି? କେବଳ 7ଟି ବାରକୁ ଲାଇସେନ୍ସ ମିଳିଛି। ମୋଟାମୋଟି କେତୋଟି ବାର ଅଛି ଆଉ ସେଗୁଡ଼ିକୁ ଲାଇସେନ୍ସ ମିଳିବା କ'ଣ ଅବହେଳା କେଉଁଠି ହେଉଛି?
ନା, ଅବହେଳା ନାହିଁ, ସମସ୍ତଙ୍କୁ ମିଳିବ ଲାଇସେନ୍ସ। ଯେହେତୁ ଇଏ ପ୍ରଥମ ପ୍ରକ୍ରିୟା ଆରମ୍ଭ ହେଲା ଲାଇସେନ୍ସ ମିଳିବାର, ଯେଉଁମାନେ ଆପ୍ଲାଏ ଥିଲା ଯାହା ଥିଲା, ଅନ୍ୟ ବନ୍ଧୁମାନେ ବି ଯେଉଁମାନେ ଅଛନ୍ତି ତାଙ୍କୁ କୁହାହେଇଛି ଏବଂ ସେମାନେ ବି ବହୁତ ଜଲ୍ଦି ଆକୁ ପାଇଯିବେ ବୋଲି ଆମେ ଆଶା କରୁଛୁ।
ସାର୍, ଏତେ ଦିନ ଧରି ସଂଘର୍ଷ କରିଥିଲେ, ଶେଷରେ ଲାଇସେନ୍ସ ମଧ୍ୟ ମିଳିଛି, ସାର୍ କ'ଣ କହିବେ?
ଆମେ ପୁଣି ଥରେ ବହୁତ ବହୁତ ଏକ୍ସାଇଜ୍ କମିଶନର, ଏକ୍ସାଇଜ୍ ସେକ୍ରେଟାରୀ, ଆମ ସିଏମ୍ଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସିଏ ବି ଏଥିରେ ବହୁତ, ସମସ୍ତେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଫିଲ୍ଡ ଷ୍ଟାଫ୍ ଯେତିକିଠୁ ସମସ୍ତେ, ସମସ୍ତଙ୍କ ଉପରେ ଆମେ ବହୁତ କୃତଜ୍ଞତା ଏବଂ ଆମ ତରଫରୁ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ତାଙ୍କ ରୁଲ୍ ରେଗୁଲେସନକୁ ମାନି ଯେମିତି କାମ କରିବୁ, ଯାହାଦ୍ୱାରା ଏଇ ଇଣ୍ଡଷ୍ଟ୍ରି ଠିକ୍ସେ ଚାଲିବ ଏବଂ ସବୁଦିନ ପାଇଁ ରହିପାରିବ।
ପୂର୍ବରୁ ଗୋଟେ ଭୟ ଥିଲା, କାହିଁକିନା ହଠାତ୍ କେତେବେଳେ ପୋଲିସ ଆସେ, ରାଇଡ୍ କରିଦିଏ। ଏଥର ସାର୍ ସେ ଭୟ ରହିବ ନା? ଯେଉଁମାନେ ବାରକୁ ଆସନ୍ତି, ଯେଉଁମାନେ ଗ୍ରାହକ ଆସନ୍ତି, ଲୋକମାନେ ଆସନ୍ତି, ସେମାନଙ୍କୁ ସେ କ'ଣ ମେସେଜ ଦେବେ?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏଇଟା ଲିଗାଲାଇଜ୍ ହେଲା, ବର୍ତ୍ତମାନ ଗୋଟେ ଝିଅ ଉପରେ ବି ଯଦି କିଏ ମିସବିହେଭ୍ କଲା କି କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେଲା, ସିଏ ନିଜେ ପୋଲିସକୁ ଆମେ ଡାକିପାରିବୁ। ଆମେ ଏଠି କିଛି ପ୍ରୋବ୍ଲେମ୍ ହେଲେ ଆମେ ନିଜେ, ଆଗରୁ ଯେଉଁ ଗୋଟେ ଭୟ ଥିଲା ପୋଲିସ ଉପରେ, ସିଏ ରହିବନି। ଆମେ ବର୍ତ୍ତମାନ ପୋଲିସଙ୍କ ସହିତ ମିଳିମିଶି କାମ କରିବୁ ଯେ ଆମର କ'ଣ କିଛି ପ୍ରୋବ୍ଲେମ୍ ହେଲେ, କ'ଣ ହେଲେ ଆମେ ସବୁବେଳେ ତାଙ୍କ ସହିତ ସାହାଯ୍ୟ ନେଇପାରିବୁ। ଆମେ ବର୍ତ୍ତମାନ ଆମ ଉପରେ ଯେଉଁ ଥିଲା ଯେ ସବୁବେଳେ ଡର ଥିଲା ଯେ ପୋଲିସ, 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 ବର୍ତ୍ତମାନ ସିଏ ନୁହେଁ। ଆମେ ପୋଲିସଙ୍କ ସହିତ ମିଶିକି ବର୍ତ୍ତମାନ ଆମେ କାମ କରିପାରିବୁ ଏବଂ ଆମର କୌଣସି କିଛି ପ୍ରୋବ୍ଲେମ୍ ହେଲେ ଆମେ ନିଜେ ଯାଇ କହିପାରିବୁ ପୋଲିସଙ୍କ ସହିତ।
Thank you sir. ଆପଣ ଶୁଣୁଥିଲେ ଯେଭଳି ଭାବରେ ବାର୍ ଗୁଡ଼ିକ ଦୀର୍ଘ ଦିନ ହେବ ଡ୍ୟାନ୍ସ ବାର୍ ଗୁଡ଼ିକ ବନ୍ଦ ଥିଲା କିମ୍ବା ଯେଉଁ ଯୁବତୀମାନେ ଏଠାରେ ନାଚି ପାରିବେନି କିମ୍ବା ଡ୍ୟାନ୍ସ ବାର୍କୁ ନେଇ ବିଭିନ୍ନ ସମୟରେ କଟକଣା ହେଇଥିଲା ଏବଂ ପରିଶେଷରେ ଆଜି 7ଟି ବାର୍କୁ ଲାଇସେନ୍ସ ମିଳିଛି ଏବଂ ଏହାପରେ ଯୁବତୀମାନେ ବାର୍ ଭିତରେ ଡ୍ୟାନ୍ସ କରିବେ, କିନ୍ତୁ ଡ୍ୟାନ୍ସ କରିବା ପୂର୍ବରୁ ଯେଉଁ ନିୟମ ରହିଛି ସେ ନିୟମକୁ ମଧ୍ୟ ମାନିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ପୁଣି ଥରେ ଭୁବନେଶ୍ୱରରେ ଖୋଲିବ ଡାନ୍ସ ବାର୍। ଏଣିକି ଅନୁମତି ମିଳିସାରିଛି, ହାଇକୋର୍ଟଙ୍କ ଅନୁମତି ମିଳିଛି। ତେବେ ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା। ଏଣିକି ଭୁବନେଶ୍ୱରରେ ଖୋଲିବ ଡାନ୍ସ ବାର୍ ଏବଂ ଏଥିପାଇଁ ଅନୁମତି ମିଳିସାରିଛି। ହାଇକୋର୍ଟ ଏ ନେଇ ଅନୁମତି ଦେଇଛନ୍ତି, କିନ୍ତୁ କିଛି ଗୁଡ଼ିଏ ସର୍ତ୍ତ ରହିଛି ଏବଂ ତାକୁ ମାନିବେ ନା ନାହିଁ ବାର୍ ସଂଘ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ବାର୍ ସଂଘ ଏବେ ତ ଖୁସି, କିନ୍ତୁ ଯୋଉ ସର୍ତ୍ତ ରହିଛି, ଯୋଉ ନିୟମ ରହିଛି, ତାକୁ ମାନିବେ ତ? ଏ ନେଇ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ମଧୁସ୍ମିତା, ରାଜଧାନୀରେ ପୁଣି ଡ୍ୟାନ୍ସ ବାର୍ ଖୋଲିବ, ବାର୍ ଗର୍ଲ ମାନେ ନାଚିବେ, ଯେଉଁ ମନୋରଞ୍ଜନର ଯେଉଁ ମାଧ୍ୟମ ଥିଲା ସେ ପୁଣି ଚାଲିବ। ହାଇକୋର୍ଟ ଯେଉଁ ଅନୁମତି ଦେଇଛନ୍ତି, ତାପରେ କିଛି ସର୍ତ୍ତ ରଖିଥିଲେ। ଏହାପରେ ଅବକାରୀ କମିଶନର ଖୋର୍ଦ୍ଧା ଜିଲ୍ଲାପାଳକୁ ଚିଠି ଲେଖି ଯେଉଁ ସର୍ତ୍ତ, 16ଟି ସର୍ତ୍ତ ରଖାଯାଇଛି, ସେ 16ଟି ସର୍ତ୍ତକୁ ବାର୍ ଯେଉଁ 7ଟି ଡ୍ୟାନ୍ସ ବାର୍କୁ ମିଳିଛି ଅନୁମତି, ସେମାନେ ମାନିବାକୁ ବାଧ୍ୟ। କାହିଁକିନା ଏଇସବୁ ସର୍ତ୍ତରେ ସେମାନେ କଣ୍ଡିସନରେ ରାଜି ହେବା ପରେ ହିଁ ସେମାନଙ୍କୁ ସର୍ତ୍ତମୂଳକ ଅନୁମତି ମିଳିଛି ଡ୍ୟାନ୍ସ ବାର୍ ଖୋଲିବ ବୋଲି। ଆମେ ସେ ବିଷୟରେ ଆଲୋଚନା କରିବା। ଯେମିତି ଆପଣ ବି ପୂର୍ବରୁ ଶୁଣୁଥିଲେ, ବହୁ ବହୁ ସର୍ତ୍ତ ରହିଛି ଯେଉଁଟାକି ବାର୍ ଯେଉଁମାନେ ବାର୍ ଗର୍ଲ ଥିଲେ କିମ୍ବା ଯେଉଁମାନେ ବାର୍ରେ କାମ କରୁଥିଲେ ଯେଉଁ ଯୁବତୀମାନେ, ସେମାନଙ୍କ ପାଇଁ ବହୁତ କିଛି ପ୍ରୋଭିଜନ ଏଥିରେ ରହିଛି। ତା ସହିତ କିଛି ବାର୍ ମାଲିକମାନଙ୍କ ଉପରେ ବି କିଛି କଟକଣା ଲାଗିଛି, କେମିତି ହେଇପାରିବ, କ'ଣ ହେଇପାରିବ, ଯେଉଁ ବାର୍ ଆପଣ ଯେଉଁ ଡ୍ୟାନ୍ସ ବାର୍ ରହିଛି ତାର ଯେଉଁ ଏରିଆ କେତେ ଭିତରେ ହେଇପାରିବ, ଯେଉଁମାନେ ନାଚୁଛନ୍ତି କିମ୍ବା ଯେଉଁମାନେ ସେଠି ମ୍ୟୁଜିକାଲ ଶୋ କରୁଛନ୍ତି କିମ୍ବା ଯେଉଁ ଅର୍କେଷ୍ଟ୍ରା ହେଉଛି ସେଥିରେ ଯେଉଁମାନେ ବି ପାର୍ଟିସିପେସନ ଯେଉଁମାନଙ୍କର ରହୁଛି, ସେମାନଙ୍କ ପ୍ରତି କେମିତି ହେଇପାରିବ, ପରିଚୟ ପତ୍ର ଗୋଟେ ପ୍ରକାର ଏବେ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ବାର୍ରେ କାମ କରୁଛନ୍ତି, ଯେଉଁ ଯୁବତୀମାନେ, ସେମାନଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଅଛି। ଆମେ ଗୋଟି ଗୋଟି କରି ଆଲୋଚନା କରିବା ଯେଉଁ 16ଟି ସର୍ତ୍ତ ରହିଛି, କ'ଣ ସେ ସର୍ତ୍ତ ଗୁଡ଼ିକ। ପ୍ରଥମ ସର୍ତ୍ତ ରହୁଛି କି ସେମାନେ କହୁଛନ୍ତି କି ବାର୍ରେ ସିସିଟିଭି ଲାଗିବ। ଡ୍ୟାନ୍ସ ବାର୍ ଯେଉଁ ରହିଛି ସେଠି ସିସିଟିଭି ଲାଗିବ, ଯେଉଁଥିପାଇଁ କି ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଯାଇଛି। ଡ୍ୟାନ୍ସ ବାର୍ରେ କେମିତି ଚାଲିଛି ସେଟାକୁ ଟାଇମଲି ଟାଇମ୍ ପ୍ରତି ମୁହୂର୍ତ୍ତରେ ସେଗୁଡ଼ାକୁ ମନିଟର କରାଯାଇପାରିବ, ଯେଉଁକି ପୋଲିସ କୁହନ୍ତୁ କିମ୍ବା ଏକ୍ସାଇଜ ଅଫିସିଆଲ, ସେମାନେ ୟାକୁ ମନିଟର କରିପାରିବେ, ଅନୁଧ୍ୟାନ କରିପାରିବେ ଡ୍ୟାନ୍ସ ବାର୍ ଭିତରେ କ'ଣ ଚାଲିଛି। ତା ସହିତ ହେଉଛି କି proof of identity of women ଯେଉଁ କୁହାଯାଉଛି କି ବାର୍ରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ପାଇଁ ପରିଚୟ ପତ୍ର ଇସ୍ୟୁ କରାଯିବ, ଯେଉଁକି ସେମାନେ ନାଚିବା ବେଳେ ମଧ୍ୟ କିମ୍ବା ସେମାନେ କୌଣସି ମ୍ୟୁଜିକାଲ ଶୋ ଯେଉଁ କରୁଛନ୍ତି, କୌଣସି ସଙ୍ଗୀତ ପରିବେଷଣ କରନ୍ତୁ କିମ୍ବା ଡ୍ୟାନ୍ସ କରୁଥାନ୍ତି, ତାହେଲେ ସେତେବେଳେ ମଧ୍ୟ ତାଙ୍କ ସେଇ ପ୍ରମାଣପତ୍ର ସେ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଅନୁମତି, ଏଥିପାଇଁ ଯେଉଁ ଲାଇସେନ୍ସ ଯେଉଁ ବାର୍ ମାଲିକ ରହିଛନ୍ତି ସେମାନେ ଭୋଟର ଆଇଡି କୁହନ୍ତୁ କିମ୍ବା ଆଧାର କାର୍ଡ କୁହନ୍ତୁ, ତାଙ୍କର ଲାଟେଷ୍ଟ ଫଟୋ ଥିବା, ଏହାକୁ ନେଇକି ସେମାନେ ପରିଚୟ ପ୍ରମାଣପତ୍ର ସେମାନେ ବାର୍ରେ ଯେଉଁ କାମ କରୁଛନ୍ତି ମହିଳା ସେମାନଙ୍କୁ ଯୋଗାଇ ଦେବେ। ତା ସହିତ କୁହାଯାଇଛି କି ଯେଉଁ ସଦାବେଳେ ଅଭିଯୋଗ ଆସେ କି ବାର୍ ଗର୍ଲ ମାନଙ୍କର ଯେଉଁ ଅଶ୍ଳୀଳ ନୃତ୍ୟ, ସେମାନେ ଯେଉଁ ପୋଷାକ ପରିଧାନ କରୁଛନ୍ତି ସେଟା ଉତ୍ତେଜିତ କଲା ଭଳିଆ ପୋଷାକ, ସେଗୁଡ଼ାକୁ ପୁରା ନା କରାଯାଇଛି। ସେମିତି କୌଣସି ପୋଷାକ ପିନ୍ଧି ପାରିବେ ନାହିଁ ବାର୍ରେ କାମ କରୁଥିବା ଯୁବତୀମାନେ କିମ୍ବା ବାର୍ ଗର୍ଲ ମାନେ, ସେମିତି କୌଣସି ପୋଷାକ ପରିଧାନ କରିପାରିବେ ନାହିଁ ଯାହାକି ଯେଉଁ କୁହାଯାଉଛି କି ଏକ୍ସପୋଜିଂ ଦ ବଡି, ମାନେ ଆପଣଙ୍କର ଶରୀରର ମାନେ ଅଙ୍ଗ ପ୍ରଦର୍ଶନ କଲା ଭଳିଆ କୌଣସି ପ୍ରକାର ପୋଷାକ ସେମାନେ ପିନ୍ଧି ପାରିବେ ନାହିଁ। ତା ସହିତ କୁହାଯାଇଛି, ଏବେ ମୁଁ ଆସିବାକୁ ଚାହିଁବି କି ବାର୍ ଯେଉଁ
ଏ ସର୍ତ୍ତ ଆଗରୁ ମଧ୍ୟ ରହିଥିଲା, କିନ୍ତୁ କେହି ମାନୁନଥିଲେ। ଏବେ ମାନିବେ ବୋଲି କ'ଣ ଆପଣ କହିପାରିବେ, ସବୁବେଳେ କମିଶନରେଟ୍ ପୋଲିସ ଜଗି ପାରିବ କି? ବା ଯୋଉ କଥା ମନିଟରିଂ କଥା କହୁଛନ୍ତି, ସିସିଟିଭି କଥା କୁହାଯାଉଛି, ସବୁବେଳେ କମିଶନରେଟ୍ ପୋଲିସ ଜଗି ପାରିବ କି? ଇଏ ଗୋଟେ ପ୍ରଶ୍ନ।
ଦେଖନ୍ତୁ ମଧୁସ୍ମିତା, ଏଇଥିପାଇଁ କଡ଼ାକଡ଼ି କରାଯାଉଛି, କାହିଁକିନା ଆପଣ ଆଗରୁ ନିୟମ ଥିଲା କିନ୍ତୁ ନିୟମକୁ ମାନୁନଥିଲେ, କିନ୍ତୁ ଏବେ ନିୟମକୁ କଡ଼ାକଡ଼ି କରାଯାଇଛି, କାହିଁକିନା ଏ ଦିଗରେ ସମସ୍ତେ ତତ୍ପର ଯେ ଅବକାରୀ ବିଭାଗ ଯେଉଁ ଗାଇଡ଼ଲାଇନ୍ ଜାରି କରି ଯେଉଁ ସର୍ତ୍ତ ରଖିଛି, ଏ ସର୍ତ୍ତ ଯେଉଁମାନେ ଯଦି ଫିଲ୍ଅପ୍ ଯଦି ପୂରଣ ନ କରିବେ ସେମାନଙ୍କର ଲାଇସେନ୍ସ ରଦ୍ଦ ହେବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିହାତି ଭାବରେ ଯେଉଁ ସିସିଟିଭି କ୍ୟାମେରା ଲଗାଉଛି, ଟାଇମ୍ ଟୁ ଟାଇମ୍ ମନିଟର କରାଯିବ ବାର ଭିତରେ କ'ଣ ଚାଲିଛି, ଯେଉଁ ସବୁ ଗାଇଡ଼ଲାଇନ୍
ରଦ୍ଦ ହେବ ଏବଂ ଝିଅମାନଙ୍କ ଉପରେ ହଉ ବା ଯୋଉ ଡାନ୍ସର ମାନେ ଅଛନ୍ତି ସେମାନଙ୍କ ଉପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯୋଉ ଗ୍ରାହକମାନେ ଆସୁଛନ୍ତି ଯେତେବେଳେ ସେମାନେ ମଦ ପିଇଦେବେ ସେତେବେଳେ ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଭିତରେ ନିହାତି ଭାବରେ ଫରକ ସୃଷ୍ଟି ହେବ, ସେତେବେଳେ ତାଙ୍କୁ ଜଗିବ କିଏ? ଇଏ ଗୋଟେ ପ୍ରଶ୍ନ ନୁହେଁ କି?
ଦେଖନ୍ତୁ ମଧୁସ୍ମିତା, ନିହାତି ଭାବରେ ସେଥିପାଇଁ ଯେଉଁ ଗାଇଡଲାଇନ୍ସ ଅଛି ଆପଣ ଦେଖିବେ ସମସ୍ତେ ଉତ୍ତରଦାୟୀ ଏଥିପାଇଁ। କେବଳ ଆଇନ କରିଦିଆଗଲା କି ଆଇନକୁ ମାନିଦେବା ସେଟା ନୁହଁ, ବାର ମାଲିକମାନଙ୍କର ମଧ୍ୟ ସେତିକି ଉତ୍ତରଦାୟୀ ରହିଛି। ଯେଉଁ ସବୁ ଗାଇଡଲାଇନ୍ ରହିଛି ସେ ସବୁ ଗାଇଡଲାଇନ୍ସ ହିସାବରେ ସେ କାମ କରେ। ଯେମିତି ଆପଣ କହିଲେ କି ବାରକୁ ଆସୁଥିବା ଯେଉଁମାନେ ଆସୁଛନ୍ତି ସେଠିକି ସେମାନଙ୍କର ହୁଏତ ସେମାନଙ୍କ ଆଚରଣ ଉଚ୍ଚାରଣ ସେମାନଙ୍କର ଠିକ୍ ନ ରହିପାରେ, ସେଥିପାଇଁ କୁହାଯାଇଛି ଯେଉଁ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ବ୍ୟାପକ ଭାବରେ ଯେମିତି ଯେଉଁମାନେ ନାଚୁଛନ୍ତି ସେଠି ମହିଳାମାନେ, ସେମାନଙ୍କ ପ୍ରତି କୌଣସି ପ୍ରକାର ଯେମିତି ଅଭଦ୍ରୋଚିତ ଆଚରଣ ନ ଦେଖେଇବେ କିମ୍ବା ସେମାନଙ୍କ ପ୍ରତି କୌଣସି ପ୍ରକାର ଅଶ୍ଳୀଳ ଆଚରଣ ଯେମିତି ନ କରିବେ, ସେଥିପାଇଁ କୁହାଯାଇଛି କି ଆପଣ ପ୍ରାଇଭେଟ ସିକ୍ୟୁରିଟି ଡିପ୍ଲୟ କରିବା ପାଇଁ କୁହାଯାଇଛି। ତେଣୁ ସେମାନଙ୍କର I card ରହିବ, ସେମାନଙ୍କୁ ଯେମିତି କୌଣସି ମାନେ ଶାରୀରିକ ନିର୍ଯାତନା କିମ୍ବା ସେମାନଙ୍କୁ ମାନସିକ ସ୍ତରରେ କୌଣସି ନିର୍ଯାତନା ଦିଆ ନଯିବ ଡ୍ୟାନ୍ସ ବାରରେ, ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବାକୁ ଡ୍ୟାନ୍ସ ଯେଉଁ ବାର ମାଲିକମାନେ ସେମାନଙ୍କୁ କୁହାଯାଇଛି। ତେଣୁ ସେ ଦିଗରେ ମଧ୍ୟ ସେମାନଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେମାନେ ମଧ୍ୟ ତତ୍ପର ହେବା, ସେମାନେ ମଧ୍ୟ ସକାରାତ୍ମକ ଭାବରେ ସେମାନେ ମଧ୍ୟ ସେମାନଙ୍କର ଯେଉଁ ସୁରକ୍ଷା ଦିଗକୁ ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର ରହିଛି। ସେମିତି ଆଉ ଗୋଟେ କଥା ଯଦି କହିଲେ ଡ୍ୟାନ୍ସ ବାର ମାନଙ୍କୁ ସେମାନଙ୍କୁ ମାଗଣା ଯାତାୟାତ, ଆଗରୁ ଯେଉଁ ଥିଲା ଯେଉଁ ଡ୍ୟାନ୍ସ ବାର ମାନେ ସେମାନେ ନିଜେ ଆସୁଥିଲେ ଯାଉଥିଲେ, ଏମିତି କେହି ତାଙ୍କୁ ଫ୍ରି ଭେହିକିଲ୍ ପ୍ରୋଭାଇଡ କରୁନଥିଲେ, ସେମାନଙ୍କୁ ଯିବା ଆସିବାର କୌଣସି ବନ୍ଦୋବସ୍ତ ନଥିଲା। କିନ୍ତୁ ନୂଆ ଗାଇଡଲାଇନ୍ସ ଅଛି, ସେମାନଙ୍କୁ ଯାତାୟାତ କରିବାରେ ମଧ୍ୟ ବାର ମାଲିକମାନେ ସେମାନଙ୍କୁ ସହଯୋଗ କରି ସେମିତି ବ୍ୟବସ୍ଥା କରାଇବେ। ତେଣୁ ଏସବୁ ଦୃଷ୍ଟିରୁ ନିହାତି ଭାବରେ କି ଯାହା କୁହାଯାଉଛି କି ବାର ସବୁ ବ୍ୟବସ୍ଥିତ ଢଙ୍ଗରେ ବାରରେ ଡ୍ୟାନ୍ସ ଚାଲିବ, ବାରରେ ଡ୍ୟାନ୍ସ ବାର ଗର୍ଲ ମାନଙ୍କର ଡ୍ୟାନ୍ସ କିମ୍ବା ସଙ୍ଗୀତ ପରିବେଷଣ କିମ୍ବା ନୃତ୍ୟ ପରିବେଷଣର ସମସ୍ତେ ମଜା ନେଇପାରିବେ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ଆଇନରେ ଯେଉଁ ପରିଧି ଅଛି ଆଇନର ପରିସୀମା ଭିତରେ ହିଁ ଚାଲିବ। ଆଉ ତା ଏସବୁକୁ ପୁରା ପୋଲିସ ଅବକାରୀ ବିଭାଗ ତାକୁ ମନିଟର କରିବେ। ତା ସହିତ ଉତ୍ତରଦାୟିତ୍ୱ ରହୁଛି ବାର ମାଲିକମାନଙ୍କର, ସେମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ନହେଲେ ସେମାନଙ୍କର ଲାଇସେନ୍ସ ରଦ୍ଦ ହେବ। ଯିଏ ସବୁ ଯେଉଁ ସର୍ତ୍ତ ରହିଛି ସର୍ତ୍ତର ଯିଏ ଉଲ୍ଲଂଘନ କରିବେ ସେମାନଙ୍କର ହୁଏତ ଆଗକୁ ସେମାନଙ୍କର ଲାଇସେନ୍ସ ରଦ୍ଦ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ 16ଟି ସର୍ତ୍ତ ରଖିଛି, ଯେଉଁ କଣ୍ଡିସନ୍ସ ରହିଛି, ଏ କଣ୍ଡିସନ୍ସ ବହୁତ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରେ ବାର ମାଲିକମାନଙ୍କ ପାଇଁ ବହୁତ ଗୁରୁତ୍ୱ ରଖୁଛି, ଆକୁ ମାନିବା ନିହାତି ଦରକାର। ଆଉ ଯେଉଁ ଗାଇଡଲାଇନ୍ସ ଅଛି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ କୁହାଯାଉଥିଲା କି ଡ୍ୟାନ୍ସ ଫ୍ଲୋର ଯେଉଁ ରହିଛି ତାଙ୍କ ଡ୍ୟାନ୍ସ ଫ୍ଲୋରଟା କେତେ କେତେ ଜାଗା ଭିତରେ ରହିବା ଦରକାର, କେତେ ହେଇପାରିବା ଦରକାର। ସେ ଯେଉଁ ଡ୍ୟାନ୍ସ ଫ୍ଲୋର କଥା କୁହାଯାଇଛି, ଡ୍ୟାନ୍ସ ଷ୍ଟେଜ ଯେମିତି ଯେଉଁ ତିଆରି କରାହବ ସେ ଡ୍ୟାନ୍ସ ଷ୍ଟେଜର ତିନି ପଟେ ଚାରିପଟରେ 3 ଫୁଟର ରେଲିଂ ରହିବ, ଏ ଗାଇଡଲାଇନ୍ସ ରହିଛି। ଯେଉଁ ରେଲିଂ 3 ଫୁଟର ରେଲିଂ ରହିବ, ଆଉ ଲୋକ ଯେଉଁ ଆସୁଛନ୍ତି ସେମାନଙ୍କର ବସିବା ଜାଗା ଆଉ ରେଲିଂ ମଧ୍ୟରେ ମଧ୍ୟ ଡିଷ୍ଟାନ୍ସ ରହିବ, ଏହା ହିଁ ଗାଇଡଲାଇନ୍ସ ରହିଛି। ସେ ଯେଉଁ ଡିଷ୍ଟାନ୍ସ ରହିଛି ସେଟା 5 ଫୁଟର ଆପଣଙ୍କର ଡିଷ୍ଟାନ୍ସ ରହିବ। ଆଉ ଗୋଟେ ଡ୍ୟାନ୍ସ ଫ୍ଲୋରରେ ଏକା ବେଳକେ 8 ଜଣ ଯୁବତୀ ନାଚିପାରିବେ, ତାଠୁ ଅଧିକ ନାଚିପାରିବେ ନାହିଁ। ଯଦି ତାଠୁ ଅଧିକ ନାଚୁଛନ୍ତି ସେ ଆଇନର ଉଲ୍ଲଂଘନ କରୁଛି, ସେ ଇଏ ହେଉଛି ବେଆଇନ ବୋଲି ଧରାଯିବ। ତେଣୁ ଇଏ କୁହାଯାଇଛି। ଆଉ ଗୋଟେ ଯେଉଁ ଡ୍ୟାନ୍ସ ଫ୍ଲୋର ଯେଉଁ କରାଯିବ ତାର କେତେ ଜାଗା, ସେ କେତେ କେତେ ଜାଗାରେ ହେବା ଦରକାର, ସେ କୁହାଯାଉଛି କି 100 ସ୍କୋୟାର 120 ସ୍କୋୟାର ଫୁଟ ଭିତରେ ହେବା ଦରକାର। ଆଉ ଯେଉଁ ଡ୍ୟାନ୍ସ ବାର ମାନେ ଯେଉଁ ନାଚିବେ ସେମାନଙ୍କର ଯେଉଁ ଡ୍ୟାନ୍ସ ଫ୍ଲୋର ରହିଛି ସେ ଡ୍ୟାନ୍ସ ଫ୍ଲୋରଟା ସେ 1500 ସ୍କୋୟାର ଫୁଟ 150 ସ୍କୋୟାର ଫୁଟ ମଧ୍ୟରେ ହେବା ଦରକାର। ଆଉ ତା ଭିତରେ 8 ଜଣ ଏକାଥରକେ 8 ଜଣ ହିଁ ନାଚ କରିପାରିବେ, 8 ଜଣ ସେମାନଙ୍କର ଡ୍ୟାନ୍ସ ଶୋ କରିପାରିବେ, ତାଠୁ ଅଧିକା ହେଇପାରିବ ନାହିଁ। ଆଉ ଯଦି ଆଉ ଗୋଟେ କଥା ହେଉଥିଲା ଯେଉଁ ଟିପ୍ସ କଥା ଆସେ ସଦାବେଳେ କି ଯେତେବେଳେ ଆପଣ ଯାଉଛନ୍ତି ବାରକୁ ଯାଉଛନ୍ତି, ସେଠି ଆପଣ ଯେଉଁ ବାର ଡ୍ୟାନ୍ସ ମାନେ ଆପଣ ଯେଉଁ ନୃତ୍ୟ କିମ୍ବା ସଙ୍ଗୀତ ପରିବେଷଣ କରୁଛନ୍ତି ସେଥିରେ ଖୁସି ହେଇକି ଯେଉଁମାନେ ସବୁ ଟିପ୍ସ ଦେଉଥିଲେ ସେ ଡାଇରେକ୍ଟ ଆପଣ ଆଉ ସେ ବାର ଗର୍ଲମାନଙ୍କୁ ଦେଇପାରିବେ ନାହିଁ। ଏଠିରେ କଟକଣା ଲଗାଯାଇଛି, ଆପଣ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ବାରକୁ ଯାଉଥିବା ଲୋକମାନେ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, କୌଣସି ଟିପ୍ସ ଦେଇପାରିବେ ନାହିଁ। ଟିପ୍ସ ଦେବା ପାଇଁ ତାର ରାସ୍ତା କରାଯାଇଛି। ଟିପ୍ସ ଦେବା ଆପଣ ଦେବାକୁ ଚାହୁଁଛନ୍ତି ତାହେଲେ ବାରର ଯେଉଁ ମ୍ୟାନେଜର ଅଛନ୍ତି।
ଆପଣ ତାଙ୍କୁ ଦେଇପାରିବେ। ଆପଣ ଯଦି କୌଣସି ବାରରେ ଡ୍ୟାନ୍ସ କରୁଥିବା ଡ୍ୟାନ୍ସର କିମ୍ବା ଆପଣ ଯେଉଁ ସଙ୍ଗୀତ ପରିବେଷଣ କରୁଛନ୍ତି, ମାନେ କଣ୍ଠଶିଳ୍ପୀ ରହିଛନ୍ତି, ସେମାନଙ୍କର ପ୍ରଦର୍ଶନରେ ଆପଣ ଯଦି ଖୁସି, ଆପଣ ଯଦି କୌଣସି ଟିପ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାର ମ୍ୟାନେଜରଙ୍କ ଥ୍ରୋରେ ସେମାନଙ୍କୁ ଆପଣ ଦେଇପାରିବେ। ଇଏ ହେଉଛି ଗୋଟେ ବଡ଼ ଗାଇଡ଼ଲାଇନ୍ସ। ଆଗରୁ ଥିଲା କି ଆପଣ ପହଞ୍ଚି ପାରୁଥିଲେ ତାଙ୍କ ପାଖରେ ଟଙ୍କା ଉଡ଼ୁଥିବା ଅଭିଯୋଗ ଆସୁଥିଲା, ବାରରେ ଟଙ୍କା ଉଡ଼ୁଛି। ୟାକୁ ବର୍ତ୍ତମାନ ପାଇଁ ୟା ଉପରେ ଗୋଟେ ପ୍ରକାର ରୋକ ଲଗେଇ ଦିଆଯାଇଛି।
ଅଜିତ, ପୂର୍ବରୁ ଆମେ ଦେଖିଛେ, ବର୍ତ୍ତମାନ ତ 21 ବର୍ଷ ଝିଅଙ୍କୁ ମନା ହେଇଛି, କିନ୍ତୁ ପୂର୍ବରୁ ଆମେ ଦେଖିଛେ ଟିନ୍ ଏଜର୍ସ ମାନେ ମଧ୍ୟ ନାଚୁଛନ୍ତି, ତ ଏଥିରେ ରୋକ ଲାଗିପାରିବ ତ?
ବିଲକୁଲ। ଯୋଉ ମଧୁ, ଦେଖନ୍ତୁ, ଏଇଥିରେ ରୋକ ଲଗେଇବା ପାଇଁ ଯୋଉ ଆପଣ ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା, ବାର ଗର୍ଲ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ରହୁଥିଲା। ସେଠି ବେଳେ ବେଳେ ଅଭିଯୋଗ ଆସେ କି ଛୋଟ ଝିଅମାନେ ମଧ୍ୟ ନାବାଳିକା ସେମାନେ ମଧ୍ୟ ଯାଇକି ନାଚୁଛନ୍ତି। ତ ଏଥିରେ ପ୍ରତିବନ୍ଧକ ଲଗେଇବା ପାଇଁ ମିନିମମ୍ 11 21 ବର୍ଷର ବୟସ ସୀମା ନିର୍ଦ୍ଧାରଣ କରାଯାଇଛି। ଆପଣ 21 ବର୍ଷରୁ କମ୍ କୌଣସି ମହିଳା କିମ୍ବା ଯୁବତୀ ସେମାନେ ବାରରେ ଯାଇକି କାମ କରିପାରିବେ ନାହିଁ, ବାରରେ ଡ୍ୟାନ୍ସ ପ୍ରଦର୍ଶନ କରିପାରିବେ। ଏଥିପାଇଁ ଯୋଉ ଗୋଟେ ଆକୁ ରୋକିବା ଦିଗରେ ପଦକ୍ଷେପ ହେଲା କି ଆପଣଙ୍କର ପ୍ରମାଣ ପରିଚୟ ପତ୍ର, ଯୋଉ ପରିଚୟ ପତ୍ର କରାଯାଇଛି, କାହିଁକିନା ଆପଣ ପରିଚୟ ପତ୍ର ଆବେଦନ କରିବା ପାଇଁ ସେ ଯେଉଁମାନେ ଯୁବତୀମାନେ କାମ କରିବେ ବାରେ, ସେମାନଙ୍କ ପାଇଁ ଆଧାର କାର୍ଡ, ଭୋଟର ଆଇଡି କରାଯାଇଛି। ଆଧାର କାର୍ଡରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଆପଣଙ୍କର ମେନସନ୍ ରହୁଛି। ତେଣୁ ଆପଣ ସେଥିରେ ଜନ୍ମ ତାରିଖ ହିସାବରେ ଧରା ପଡ଼ିବ କି ୟାଙ୍କର ଏଜ୍ କେତେ, ଇଏ 21 ବର୍ଷ ଭିତରେ ନା 21 ବର୍ଷ ଉର୍ଦ୍ଧ୍ୱ ହେଉଛି। ତେଣୁ ଏ ପରିପ୍ରେକ୍ଷୀରେ ନିହାତି ଭାବରେ ଏଥିରେ ରୋକ ଲାଗିପାରିବ, କାହିଁକିନା ପ୍ରମାଣପତ୍ର ଲାଗୁ ହେଲା। ପ୍ରମାଣପତ୍ର କି ଆପଣଙ୍କର କାମ କରୁଥିବା ଯେଉଁ ଯୁବତୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯେଉଁମାନେ ମହିଳା କର୍ମଚାରୀ ସେଠି ରହିବେ, ସେମାନଙ୍କର ଆଧାର card, ID proof, recent photograph, ୟା ଆଧାରରେ ହିଁ ସେମାନଙ୍କର ପ୍ରମାଣପତ୍ର ଇସ୍ୟୁ କରାଯିବ। ଆଉ ବାର ମାଲିକମାନେ ଏକ୍ଷେତ୍ରରେ
କିନ୍ତୁ ହଠାତ୍ ଏଭଳି ପରିବର୍ତ୍ତନ ବା ଏଭଳି ନିଷ୍ପତ୍ତିର ପରିବର୍ତ୍ତନ କରାଯାଇଛି ଏବଂ ଯେତେବେଳେ କି ବାର ବଜାରକୁ ଆପଣ କିଭଳି ଦେଖୁଛନ୍ତି? ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ, ଅନେକ କୁହନ୍ତି ଯେ ତାଙ୍କ ପେଟ ପାଟଣା କଥା, ଏ ପଏଣ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କି କୋର୍ଟ?
ନିହାତି ଭାବରେ। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ 7ଟି ବାର ଖୋଲିବା ପାଇଁ ଅନୁମତି ମିଳିଲା, ଏ ସମସ୍ତଙ୍କ ସବୁ ଦୃଷ୍ଟିକୁ ନଜର ରଖି କରାଯାଇଛି। କାହିଁକିନା ଆପଣ ଯଦି ବାର ବନ୍ଦ କରିଦେଲେ ଯେ ସମସ୍ୟାର ସମାଧାନ ହୁଏ, କାହିଁକିନା ଆପଣ ଯେମିତି କହୁଛନ୍ତି କି ଏଇଟା ପେଟ ପାଟଣାର କଥା, ସେଥିରୁ ବି କିଛି କିଛି ଲୋକଙ୍କର ପରିବାର ଚଳୁଛି, ସେଥିରୁ ମଧ୍ୟ କିଛି ଲୋକଙ୍କର ଆପଣ ରେଭିନ୍ୟୁ ବି ଜେନେରେଟ୍ ହେଉଛି। ତେଣୁ ଯେଉଁମାନଙ୍କର ସେ ପେଟ ଅଭିଯୋଗ ଆସୁଥିଲା ସେମାନଙ୍କୁ ବାରରେ ନୃତ୍ୟ ନ କରିବା, ପରିବେଷଣ ନ କରିବା, ନ ଦେବା। ଆପଣ ପୂର୍ବରୁ ଦେଖିଥିବେ ମହାରାଷ୍ଟ୍ରରେ ମଧ୍ୟ ସେଠି ମଧ୍ୟ ଅନୁମତି ମିଳିଲା କି ବାର ଗର୍ଲ ମାନେ ବାର ଚାଲିବ, ବାର ଗର୍ଲ ମାନେ ସେ ଡ୍ୟାନ୍ସ ମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିପାରିବେ। ତାପରେ ଓଡ଼ିଶା। ତ ନିହାତି ଭାବରେ ସମସ୍ତଙ୍କର ଏଇଟା ଗୋଟେ ବୃତ୍ତି, ୟାକୁ କେହି କିଛି ଲୋକ ବୃତ୍ତି ହିସାବରେ ବି ଗ୍ରହଣ କରିଛନ୍ତି, ସେମାନଙ୍କର ପେଟ ପାଟଣାର କଥା। ତେଣୁ ପେଟ ପାଟଣା ଦୃଷ୍ଟି କରିକି ଆଉ ତା ସହିତ ସବୁଠୁ ହେଲା ବ୍ୟବସ୍ଥିତ ଢଙ୍ଗରେ କେମିତି ଚାଲିବ। ଠିକ ଅଛି, ୟାକୁ ଆପଣମାନେ ଆକୁ ଯେଉଁମାନେ ବୃତ୍ତି କରିକି ଚଳୁଛନ୍ତି, ସେମାନଙ୍କର ବର୍ତ୍ତମାନ ପାଇଁ ସେମାନଙ୍କର ଗୋଟେ ଆଶା ସୃଷ୍ଟି ହେଲା। ବାର ମାଲିକମାନଙ୍କର ମଧ୍ୟ ଖୁସି ପ୍ରକାଶ କରିଛନ୍ତି, ଏବେ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ସର୍ତ୍ତକୁ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ବ୍ୟବସ୍ଥିତ ଢଙ୍ଗରେ ଆଇନ ହିସାବରେ ନିୟମ କାନୁନ ଭିତରେ ଯାହା କିଛି ରହିବ, ତେଣୁ ସେଇ ଭିତରେ ହେଲେ ସବୁ ଠିକଠାକ ରହିଲେ ସବୁ ଠିକ ଚାଲିବ। ଯଦି ୟାକୁ କୌଣସି କେହି ଉଲ୍ଲଂଘନ କରୁଛନ୍ତି, ଏଥିରେ କୌଣସି ଖିଲାପ କରୁଛନ୍ତି, ତାହେଲେ ଯୋଉ ଖିଲାପକାରୀ ବାର ମାଲିକମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ସର୍ତ୍ତ ରହିଛି ତାକୁ ତ ମାନିବାକୁ ପଡ଼ିବ ନିହାତି ଭାବରେ। ଟିକେ ଅଟକାଇବାକୁ ଚାହିଁବି ଅଜିତ, ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ଶ୍ୟାମଲ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ଜଣେ ବାର ଆର୍ଟିଷ୍ଟ ରହିଛନ୍ତି, ତାଙ୍କ ସହିତ ସେ ଅଧିକ ଆଲୋଚନା କରୁଛନ୍ତି। ଆସନ୍ତୁ ଶୁଣିବା।
ବାର ଡ୍ୟାନ୍ସ ବାର କୁ ମିଳିଛି ଅନୁମତି। ରାଜଧାନୀର 7ଟି ବାର୍ରେ ଯୁବତୀମାନେ ନୃତ୍ୟ କରିପାରିବେ। ତେବେ ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାର୍ରେ କାମ କରୁଥିବା ଜଣେ ଆର୍ଟିଷ୍ଟ। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ ଜଣାଉଛୁ। ଆପଣ ଏବେ ବାର୍ ଗୁଡ଼ିକରେ ଯୁବତୀମାନେ ନୃତ୍ୟ କରିପାରିବେ, ଲାଇସେନ୍ସ ମିଳିଛି, କ'ଣ ହେବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା?
हाँ, बहुत ही खुश हूँ हम लोग, लाइसेंस मिल गए, जॉब मिल गया हम लोगों का, फिर से ठीक ठाक में हम लोग भी घर चला पाओ बस।
ଏତେ ଦିନ ଧରି ବାର୍ ଗୁଡ଼ିକ ବନ୍ଦ ଥିଲା, ମ୍ୟାଡ଼ାମ୍, କେମିତି ଚଳୁଥିଲେ କେମିତି?
हाँ, प्रॉब्लम हो रहा था, क्या करूँ, कोई तो जॉब तो नहीं है हम लोगों के पास, बस अभी लाइसेंस मिल गया। अच्छा से चला।
କୁହାଯାଉଛି କି ଯେ ବାର୍ରେ ଅଶ୍ଳୀଳ ନୃତ୍ୟ କରାଯାଉଛି, ଟଙ୍କା ଫୋପଡ଼ା ହେଉଛି, ଏ କ'ଣ ସତ?
नहीं, ये सब बेकार का बात है, वैसे नहीं है। कोई खराब कपड़ा पहन के इधर नहीं डांस करते हैं, कुछ भी नहीं, सीसी कैमरा चलता है, बाउंसर लोग रहते हैं, और क्या खराब होगा बोलिए आप लोग।
ଆପଣମାନେ କେତେ ସୁରକ୍ଷିତ ମନେ କରନ୍ତି ବାର୍ରେ ଡ୍ୟାନ୍ସ କରୁଥିବା ବେଳେ?
हाँ, हम लोग शो के बहुत अच्छा, मतलब ठीक ठाक ही हम लोग सेफ्टी हो।
କୁହାଯାଏ ଯେ ବାର୍ରେ ଯେଉଁମାନେ ଡ୍ୟାନ୍ସ କରୁଥାନ୍ତି, ସେମାନଙ୍କୁ ଯେଉଁମାନେ ଥାଆନ୍ତି ଗ୍ରାହକ, ସେମାନେ ସବୁ ଅଶ୍ଳୀଳ ଭାଷା ମଧ୍ୟ ବ୍ୟବହାର ପ୍ରୟୋଗ କରନ୍ତି, ଏ କ'ଣ ସତ?
नहीं, ये सब कुछ नहीं होता, ये सब कुछ नहीं होता है। बाहर से लोग सोचता है पर ये सब कुछ नहीं होता है।
କେତେ ସୁରକ୍ଷିତ ମନେ କରନ୍ତି?
हाँ, ठीक ठाक हो हम लोग, बहुत ही सुरक्षित हो।
ଯେତେବେଳେ ବାର୍ରେ ଡ୍ୟାନ୍ସ କରୁଛନ୍ତି ଯେ କେଉଁ ସଙ୍ଗରେ ବିଶେଷ କରି ନାଚ କରନ୍ତି?
समझ में नहीं आया।
ମାନେ କେଉଁ ଟାଇପ୍ର ଗୀତରେ ଆପଣମାନେ ଡ୍ୟାନ୍ସ କରନ୍ତି?
जो जैसे रिक्वेस्ट करता है, कोई क्लासिकल, कोई वेस्टर्न, कोई हिप हॉप, जैसे रिक्वेस्ट आता है वैसे ही परफॉर्मेंस करता है हर एक आर्टिस्ट। सब तो स्पेशल नहीं होता है ना।
ଓଡ଼ିଶୀ ଡାନ୍ସ ବି କରନ୍ତି?
नहीं, ओडिसी डांस मुझे आते नहीं है।
କେଉଁ ଟାଇପ୍ର?
क्लासिकल करती हूँ, भरतनाट्यम कथक करती हूँ।
ଭାରତନାଟ୍ୟମ କରନ୍ତି?
हाँ।
ଯେଉଁମାନେ କୁହାଯାଏ ଯେ ଆପଣ ଶୁଣୁଥିଲେ ଯେହେତୁ ବାର୍ରେ ଯୁବତୀ କରୁଥିବା, ବାର୍ରେ ଡ୍ୟାନ୍ସ କରୁଥିବା ଯୁବତୀମାନଙ୍କୁ ଏବେ ଲାଇସେନ୍ସ ମିଳିପାରିଛି। ଯେଉଁ 7ଟି ବାର୍ ଗୁଡ଼ିକରେ ଲାଇସେନ୍ସ ପ୍ରଦାନ କରିଛନ୍ତି, ଅବକାରୀ ବିଭାଗ ଲାଇସେନ୍ସ ପ୍ରଦାନ କରିଛନ୍ତି। ତେବେ ଯେଉଁ ଦୀର୍ଘ ଦିନ ହେବ କଟକଣା ଥିଲା ୟା ଉପରେ, ତେବେ କଟକଣାରୁ ପର୍ଦ୍ଦା ଉଠିଛି ଏବଂ 7ଟି ବାର୍କୁ ମିଳିଛି ଲାଇସେନ୍ସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଦେଖୁଥିଲେ ଦୀପକ ସାମଲ, ଜଣେ ବାର ଆର୍ଟିଷ୍ଟଙ୍କ ସହିତ କଥା ହେଉଥିଲେ। ବର୍ତ୍ତମାନ ଫେରିବି ଅଜିତଙ୍କ ପାଖକୁ। ଅଜିତ ଦେହୁରୀ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି। ଅଜିତ, ଯେମିତି ଆପଣ କହୁଥିଲେ, ଯେମିତି ସର୍ତ୍ତମୂଳକ ରହିଛି ବା ସର୍ତ୍ତ ରହିଛି ବାରକୁ ଚଳାଇବା ନେଇ ଏବଂ ବାର ସଂଘ ମଧ୍ୟ ଖୁସି ଅଛନ୍ତି, କିନ୍ତୁ ଗୋଟେ କଥା ସବୁବେଳେ ଆସେ ବା ବାରମ୍ବାର ସାମ୍ନାକୁ ଆସିଛି, ବାର ନାଁରେ ଦେହ ବ୍ୟବସାୟର ମଧ୍ୟ ଅଭିଯୋଗ ଆସିଛି ପୂର୍ବରୁ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅଭିଯୋଗ ସଦାବେଳେ ଆସେ। ଆପଣ ରିସେଣ୍ଟ ଯେଉଁ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ଯେଉଁ ବାର ବନ୍ଦ କରାଯାଇଥିଲା, ସେହି କାରଣରୁ ହିଁ କରାଯାଇଥିଲା। ସେଥିରୁ ପାଖାପାଖି ବହୁ ଯୁବତୀଙ୍କୁ ବାରରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ପରେ ହିଁ ସରକାରୀ କାର୍ଯ୍ୟାନୁଷ୍ଠାନ ହେଇଥିଲା କି ବାର ଗୁଡ଼ିକୁ ବନ୍ଦ କରାଯାଇଥିଲା। ତ ବିଭିନ୍ନ ସମୟରେ ଆସେ କି ବାରରେ ଅଶ୍ଳୀଳ ନୃତ୍ୟ କୁହନ୍ତୁ କିମ୍ବା ଆପଣ ସେଇଠି ଆପଣଙ୍କ ଝିଅମାନଙ୍କୁ ଖରାପ କାମରେ ନିୟୋଜିତ କରାଯାଉଛି, ଏ ଅଭିଯୋଗ ଆସେ। ତ ଏ ଅଭିଯୋଗ ଆସିବା ପରେ ଯେଉଁ ରିସେଣ୍ଟ ଯେଉଁ ହେଇଥିଲା ନିକଟରେ ଯେଉଁ ଝିଅମାନଙ୍କୁ ସେଠୁ ଉଦ୍ଧାର, ଯୁବତୀମାନଙ୍କୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର କରିବା ପରେ ହିଁ ବାରକୁ ବନ୍ଦ କରିଦିଆଯାଇଥିଲା। ତାପରେ ଏଇ ଯେଉଁ ବାର ବନ୍ଦ କରିଦେବା ପରେ ହାଇକୋର୍ଟକୁ ଯାଇଥିଲା, ଓଡ଼ିଶା ବାର ଆସୋସିଏସନ ଯାଇଥିଲା, କିଛି ବାର ମାଲିକମାନେ ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଏହାଦ୍ୱାରା ସେମାନଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ବନ୍ଦ ହେବା ଦ୍ୱାରା ତାକୁ ନେଇକି ଯେଉଁମାନେ ତା ଉପରେ ଭରସା କରୁଥିଲେ କିମ୍ବା ଆପଣଙ୍କର ବାର ଯେଉଁ ପଇସା ନେଇକି ସେମାନଙ୍କର କାହାର ଘର ଚଳୁଥିଲା, ଏଇ ଟାଇପ୍ର ଲୋକ ହିଁ ଯାଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲା, ଆବେଦନ ହିଁ ଦର୍ଶାଇଥିଲା, ସେମାନଙ୍କର କ୍ଷତି ବାବଦ ଦର୍ଶାଇଥିଲା। ତ ସୁପ୍ରିମ ହାଇକୋର୍ଟ ତାକୁ ଅନୁଧ୍ୟାନ କରିକି ଆବେଦନକାରୀମାନଙ୍କର ଯେଉଁ ଆବେଦନରେ ଯାହା ସବୁ ଉଲ୍ଲେଖ ତାକୁ ଅନୁଧ୍ୟାନ କରିକି ତାପରେ ସର୍ତ୍ତମୂଳକ ଭାବରେ ଏଇ ଅନୁମତି ଦେଇଛନ୍ତି କି ଭୁବନେଶ୍ୱରରେ 7ଟି ବାରରେ ବାର ଚାଲିବ, କିନ୍ତୁ ସେଥିରେ ବାର ଡ୍ୟାନ୍ସର ମାନେ ସେମାନଙ୍କର ସଙ୍ଗୀତ ନୃତ୍ୟ ପରିବେଷଣ କରିପାରିବେ, କିନ୍ତୁ 16ଟି ଗାଇଡଲାଇନ୍ସ ମାନିବାକୁ ବାଧ୍ୟ ସେମାନେ। ଯେଉଁ 16ଟି ଗାଇଡଲାଇନ୍ସକୁ ଅବକାରୀ କମିଶନର ଆଜି ଖୋର୍ଦ୍ଧା ଜିଲ୍ଲାପାଳକୁ ଜାରି କରିଛନ୍ତି ନିର୍ଦ୍ଦେଶନାମା କି ନିର୍ଦ୍ଦେଶନାମାକୁ ଭୁବନେଶ୍ୱର ଯେଉଁ 7ଟି ବାର ଚାଲିବ ସେମାନେ ତାକୁ ମାନିବାକୁ ବାଧ୍ୟ। ଏହା ଭିତରେ ଯେଉଁ ସବୁ ଗାଇଡଲାଇନ୍ସ ରହିଛି ସେମାନେ ମାନିବାକୁ ବାଧ୍ୟ। ତେଣୁ ଏସବୁ ଗାଇଡଲାଇନ୍ସ ଯେଉଁ ରହିଛି, ତ ଏ ଗାଇଡଲାଇନ୍ସକୁ ଜଣେ ଠିକ୍ ସେ ଟାଇମ୍ ଟୁ ଟାଇମ୍ ପୋଲିସ ଅବକାରୀ ବିଭାଗର ନଜର ରହୁଛି, ବାର ମାଲିକମାନେ ମଧ୍ୟଙ୍କ ପାଖରେ ଏ ଗାଇଡଲାଇନ୍ସ ରହିବ, ସେମାନେ ଏଇ ଗାଇଡଲାଇନ୍ସକୁ ମାନିବେ। କାହିଁକି
ଗୋଟେ ଗାଇଡଲାଇନ୍ସ ରହିଛି, ସର୍ତ୍ତ ରହିଛି ଅଜିତ, କିନ୍ତୁ ମୋର ଦୁଇଟି ପ୍ରଶ୍ନ ରହିବ। ଯେତେବେଳେ କି ବାରରେ ଡାନ୍ସ କରିବେ ଝିଅମାନେ ଏବଂ ବାର ଡାନ୍ସର ମାନେ ଡାନ୍ସ କରିବେ, ଡାନ୍ସର ମାନେ ଡାନ୍ସ କରିସାରିଲା ପରେ ବାହାରକୁ ମଧ୍ୟ ଆସିବେ ଏବଂ ସେମାନେ ତାଙ୍କ ଜାଗାକୁ ମଧ୍ୟ ଯିବେ ବା ତାଙ୍କ ଘରକୁ ମଧ୍ୟ ଯିବେ, ସେତେବେଳେ ସେମାନଙ୍କୁ ସୁରକ୍ଷା କିଏ ଦେବ? ଏବଂ ଆଉ ଗୋଟେ କଥା, ଯେତେବେଳେ ଗ୍ରାହକମାନେ ମଦ ପିଇବେ ବାରରେ ବସି, ଏବଂ ଗୋଟେ ଦଣ୍ଡ ମଧ୍ୟ ରହିଛି ଯେ ରାସ୍ତାରେ କିଭଳି ଭାବରେ ମଦ ପିଇ ସେମାନେ ଗାଡ଼ି ଚଳାଇବେ, ସମସ୍ତେ ତ କାରରେ ଯିବେ ନାହିଁ, ନିହାତି ଭାବରେ ବାଇକ୍ରେ ମଧ୍ୟ କିଛି ଗ୍ରାହକ ଯାଉଥିବେ। ତେଣୁ ଇଏ ବି ଗୋଟେ ବଡ଼ ପ୍ରଶ୍ନ ଯେ ଦଣ୍ଡ ରହିଛି, ରାସ୍ତାରେ ମଦ ପିଇକି ଗାଡ଼ି ମଧ୍ୟ ଚଲାଇ ପାରିବେ ନାହିଁ।
ଦେଖନ୍ତୁ ମଧୁସ୍ମିତା, ଏଇ ଯେଉଁ ବାରରେ ଯେଉଁମାନେ କାମ କରିବେ, ଯେଉଁ ଯୁବତୀମାନେ କି ମହିଳାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏଇ ଯେଉଁ ସର୍ତ୍ତ ରହିଛି, ଏଠି ତାଙ୍କମାନଙ୍କ ପାଇଁ ବହୁତ କିଛି ସର୍ତ୍ତ ରହିଛି। ଯେମିତି ତା ସହିତ ବାର ମାଲିକମାନଙ୍କ ପାଇଁ ମଧ୍ୟ ଗୋଟେ ଛାଟ ଏଥିରେ ରହିଛି ଏ ସର୍ତ୍ତରେ କି ସେମାନେ 8 ଜଣରୁ ଅଧିକା ଆଟ୍ ଏ ଟାଇମ୍ ନାଚିପାରିବେ ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଫ୍ଲୋର ରହିବ। ସେମାନଙ୍କ ପାଇଁ ଯେଉଁ ଡ୍ୟାନ୍ସ ଫ୍ଲୋର ରହିବ ତା ଚାରିପଟରେ 3 ଫୁଟର ରେଲିଂ ରହିବ। ଯେଉଁ ସବୁ ବାରକୁ ଆସୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କର ଆଉ ଡ୍ୟାନ୍ସ ଫ୍ଲୋର ମଧ୍ୟରେ ମଧ୍ୟ ଗୋଟେ ଡିଷ୍ଟାନ୍ସ ରହିବ। ସେ ଡିଷ୍ଟାନ୍ସ ମାନେ ଯେଉଁଠିକି ସେମାନେ ପହଞ୍ଚି ପାରିବେ। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବାରରେ ଯେଉଁ ପ୍ରକାର ମଜା ନେବା କଥା ନିଅନ୍ତୁ, କିନ୍ତୁ ସେ ଡ୍ୟାନ୍ସ ବର୍ଗଲଙ୍କ ପାଖରେ ସେମାନେ ପହଞ୍ଚି ପାରିବେ ନାହିଁ। ଏଇ ନିର୍ଦ୍ଦେଶନାମା ରହିଛି। ତେଣୁ ଏଇ ଭିତରେ ଆଉ ଗୋଟେ କଥା ହେଉଛି, ସୁରକ୍ଷା ଦିଗକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ବାରରେ ଯେଉଁ ଯୁବତୀମାନେ କାମ କରିବେ ବା ଯେଉଁ ମହିଳା କର୍ମଚାରୀମାନେ ସେଠି ରହିବେ, ସେମାନଙ୍କର ବୟସ ଗୋଟେ ଆପଣ ଯେମିତି କହୁଥିଲେ 21 ବର୍ଷରୁ କମ୍ ହେଇନଥିବ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଭଲ ବଡ଼ ପଦେ ସର୍ତ୍ତରେ ବହୁତ କିଛି ଉଲ୍ଲେଖ ରହିଛି କି ସେମାନଙ୍କ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ ପ୍ରାଇଭେଟ ସିକ୍ୟୁରିଟି ଡିପ୍ଲୟ କରାଯିବ। ବାର ମାଲିକମାନେ ଘରୋଇ ସିକ୍ୟୁରିଟି ସଂସ୍ଥାରୁ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରିବେ, ସେମାନଙ୍କ ପାଇଁ ଯଦି କୌଣସି ପ୍ରକାର ଅସୁବିଧା ନ ହେବ।
ତା ସହିତ କି ସେମାନଙ୍କର ମହିଳାମାନଙ୍କର ଯେମିତି କୁହାଯାଇଛି କି ଯେଉଁମାନେ ଆଗରୁ ସେମାନଙ୍କର କୌଣସି ପରିଚୟ ପତ୍ର ନଥିଲା, ଏମାନଙ୍କ ପାଇଁ ଏବେ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେମାନେ ପରିଚୟ ପତ୍ର, ତାଙ୍କ ନାଁରେ ପରିଚୟ ପତ୍ର ଇସ୍ୟୁ ହେବ, ସେମାନଙ୍କର ପରିଚୟ ପତ୍ରରେ ଫଟୋ ସହିତ ଅଲଗା ସବୁ ଟିପ୍ପଣୀ ରହିବ, ସେମାନଙ୍କର ପୁରା ପରିଚୟ ରହିବ, ଯେଉଁଟାକି ଆପଣଙ୍କର ପୋଲିସ ପାଖରେ ବି ସେ ରହିବ, ବାର ମାଲିକମାନଙ୍କ ପାଖରେ ରହିବ, ତା ସହିତ ଅବକାରୀ ବିଭାଗ ପାଖରେ ମଧ୍ୟ ସେମାନଙ୍କର ଡିଟେଲ୍ସ ରହିବ, ଯେଉଁମାନେ ବାରରେ ଯେଉଁ ଯୁବତୀମାନେ କାମ କରୁଛନ୍ତି, ଯେଉଁ ମହିଳାମାନେ, ମହିଳା କର୍ମଚାରୀମାନେ କାମ କରୁଛନ୍ତି। ତା ସହିତ ଯେଉଁ ସେମାନେ ଯେଉଁ ଯିବା ଆସିବାରେ, ଯେଉଁ ଆପଣ କଥା କହୁଥିଲେ କି ଯିବା ଆସିବାରେ ଯେମିତି ସେମାନଙ୍କ ପାଇଁ କୌଣସି ଅସୁବିଧା ନ ହେବ, ସେମାନେ କୌଣସି ପ୍ରକାର ଆପଣ ଯଦି କହିବେ କି କୌଣସି ପ୍ରକାର ବାହାର ଲୋକଙ୍କର କୌଣସି ପ୍ରକାର ଅଶ୍ଳୀଳ ଇଙ୍ଗିତ କିମ୍ବା କୌଣସି ଏଇସବୁ ଜିନିଷର ଯେମିତି ସାମ୍ନା ନ କରିବେ, ସେଥିପାଇଁ ବାର ମାଲିକମାନେ ବ୍ୟବସ୍ଥା କରିବେ ସର୍ତ୍ତରେ ସେମାନଙ୍କୁ ନବା ଆଣିବାର ବ୍ୟବସ୍ଥା କରିବେ, ଆପଣଙ୍କ ଭେହିକିଲ୍ ପ୍ରୋଭାଇଡ କରିବେ, ସେମାନଙ୍କୁ ଗାଡ଼ି ମଟରରେ ତାଙ୍କୁ ନବା ଆଣିବାର ବ୍ୟବସ୍ଥା କରିବେ, ଯେଉଁଥିପାଇଁ କି ଯେଉଁ ସେମାନଙ୍କର ଜୀବନ ପ୍ରତି ଯେଉଁ ବିପଦ କିମ୍ବା ସେମାନଙ୍କର ସୁରକ୍ଷା ଦିଗରେ ଯେଉଁ ପ୍ରଶ୍ନ ଉଠୁଥିଲା, ସେ ପ୍ରଶ୍ନବାଚୀକୁ ଏଡ଼ା ଯାଇପାରିବ। ଏ ଉତ୍ତରଦାୟିତ୍ୱ ରହୁଛି ବାର ମାଲିକମାନଙ୍କର। ତେଣୁ ସୁରକ୍ଷା କର୍ମୀ ନିୟୋଜିତ ରହିବା।
କିନ୍ତୁ ଅଜିତ, ସଡ଼କ ନିୟମ ତ ରହିଛି ଯେ ମଦ ପିଇ ଗାଡ଼ି ଚଳାଇ ପାରିବେ ନାହିଁ।
ଏକ୍ଜାକ୍ଟଲି ମଧୁସ୍ମିତା, ତା ସହିତ ଯେମିତିକି ଯେଉଁ ରହିଛି ଆମର ନୂଆ ସଂଶୋଧିତ ମୋଟର ଯାନ ଆଇନ ଯେଉଁ ଲାଗୁ ହେଲା, ଲାଗୁ ହେବା ପରେ ଯେଉଁମାନେ କି ଆପଣ ବାହାରେ ଯେଉଁମାନେ ଡ୍ରଙ୍କାର୍ଡ ଯେଉଁ ମଦ ପିଇ ଗାଡ଼ି ଚଳେଇବା, ତା ଉପରେ ତ ରୋକ ଲାଗିଛି। ଯଦିଓ ରାଜ୍ୟରେ ବର୍ତ୍ତମାନ ପାଇଁ ଅଲଗା ନିୟମକୁ କୋହଳ କରାଯାଇଛି, ଯାହାକି ଆପଣଙ୍କର ଲାଇସେନ୍ସ ନାହିଁ କିମ୍ବା ଆପଣ ଚାଳକଙ୍କର କାଗଜପତ୍ର କାମ ପାଇଁ କୋହଳ କରାଯାଇଛି, କିନ୍ତୁ ମଦୁଆ ଡ୍ରାଇଭର ସେମାନଙ୍କ ପାଇଁ କୌଣସି ପ୍ରକାର କୋହଳ ହେଇନି। ସେମାନେ ଯେଉଁମାନେ ମଧ୍ୟ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେଥିପାଇଁ ଟ୍ରାଫିକ ନିୟମ ରହିଛି। ତେଣୁ ଆପଣ ଯଦି ମଦ ପିଇ ଗାଡ଼ି କେହି ବି ମଦ ପିଇ ଗାଡ଼ି ଚଳାଉଛନ୍ତି, ତାହେଲେ ସେ ଯଦି ଧରା ପଡ଼ୁଛନ୍ତି, ତାହେଲେ ସବୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ଏ ପରିପ୍ରେକ୍ଷୀରେ ଏ ବାର ଖୋଲିବା ଆଉ ତା ସହିତ ମୋଟର ଯେଉଁ ଟ୍ରାଫିକ ନିୟମ ମଧ୍ୟ କଡ଼ାକଡ଼ି ହେଇଛି। ତ ଏଥିରେ କୌଣସି ପ୍ରକାର ଅସୁବିଧା ବାରରେ କାମ କରୁଥିବା ଯୁବତୀମାନଙ୍କୁ ବିଶେଷ ଭାବରେ ଭୋଗିବାକୁ ପଡ଼ିବନି, କାହିଁକିନା ସେ ଟ୍ରାଫିକ ନିୟମ ଲାଗୁ ହେଲା, ମଦୁଆ ଡ୍ରାଇଭର, ମଦୁଆ ଗାଡ଼ି ଚାଳକ, ମଦୁଆ ବାଇକ୍ ଚାଳକ ସେମାନଙ୍କ ଉପରେ ଏକ ପ୍ରକାର ରୋକ ଲାଗିଲା। ତେଣୁ ଏହାପରେ ଆପଣ ବାରକୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିଲା କି ସେମାନେ କେମିତି ଭାବରେ ବାରରେ ଆସିକି ସେମାନେ କ'ଣ ମନୋରଞ୍ଜନ କରିବେ, ଆଉ ଯେଉଁମାନେ ବାରରେ କାମ କରୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ, ସେମାନଙ୍କ ପାଇଁ କ'ଣ ଗାଇଡଲାଇନ୍ସ ହେବ। ତ ପୁରାପୁରି ଭାବରେ ଦେଖିଲେ ବ୍ୟବସ୍ଥିତ ଢଙ୍ଗରେ କେମିତି ବାର ଚାଲିବ, ଆଇନର ପରିସର ଭିତରେ, ଆଇନ ନିୟମ କାନୁନର ପରିସର ଭିତରେ ଚାଲିବ, ତାକୁ ଫୋକସ୍ କରାଯାଇଛି, ତାକୁ ଗୁରୁତ୍ୱ ଦିଆଯାଇଛି।
କିନ୍ତୁ ମଦକୁ ନେଇକି ପୂର୍ବରୁ ମଧ୍ୟ ବହୁତ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ମହିଳାମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି, ଏବଂ ଯେତେବେଳେ ବର୍ତ୍ତମାନ ଏ ନିଷ୍ପତ୍ତି ହେଉଛି ଏବଂ ମଦ ବିକ୍ରି ବୃଦ୍ଧି ପାଇବ, ହୁଏତ ଆକୁ ନେଇକି ମଧ୍ୟ ଇଏ ଗୋଟେ ପଏଣ୍ଟ ରହିପାରେ। ତେବେ କ'ଣ ଲାଗୁଛି ଆପଣଙ୍କୁ, ଏଭଳି ଯୋଉ ନିଷ୍ପତ୍ତି ହୋଇଛି ବା ଏଭଳି ଯୋଉ ନିଷ୍ପତ୍ତି କରାଯାଇଛି, ତାକୁ ନେଇକି ବିଭିନ୍ନ ମହଲରେ ଗୋଟେ ଚର୍ଚ୍ଚା ରହିବ ଏବଂ ବିଭିନ୍ନ ସଂଗଠନ ମଧ୍ୟ ପ୍ରଶ୍ନ କରିପାରନ୍ତି?
ଦେଖନ୍ତୁ ମଧୁସ୍ମିତା, କୌଣସି ପଦକ୍ଷେପ ନେବା, କୌଣସି ଜିନିଷ ନୂଆ ହେଉଛି କିମ୍ବା କିଛି ହେଉଛି, ତାର ବିରୋଧ ହେବା ସ୍ୱାଭାବିକ କଥା, ତାକୁ ସ୍ୱାଗତ କଥା, ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳେ। କିନ୍ତୁ ଏଇଟାକୁ ବିଭିନ୍ନ ଦିଗକୁ ବିଚାରକୁ ନେଇ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ଆଉ ତାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ଯେଉଁ ଅନୁମତି ଥିଲେ, ତାକୁ ବର୍ତ୍ତମାନ ପାଇଁ ରାଜ୍ୟ ଅବକାରୀ ବିଭାଗ ତାକୁ କାର୍ଯ୍ୟକାରୀ କରିଛି। ତ ପୁରା ବିଶ୍ଳେଷଣ ହେଇଥିଲା କି ବାର ଭୁବନେଶ୍ୱରରେ ବାର ବନ୍ଦ ହେବାର କାରଣ, ଆଉ ଯଦି ଭୁବନେଶ୍ୱରରେ ବାର ଚାଲିବ, ବାର ଖୋଲିବ, ତାହେଲେ କେମିତି ଖୋଲା ଯାଇପାରିବ, କ'ଣ ରହିବ କଟକଣା, ପୁରା ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିଥିଲା ହାଇକୋର୍ଟ। ହାଇକୋର୍ଟ ଅନୁଧ୍ୟାନ କରିବା ପରେ ହିଁ ଏ ସର୍ତ୍ତ ରଖିଛନ୍ତି, ଆଉ ଯାହାକୁ କି ବ୍ୟବସ୍ଥିତ ଢଙ୍ଗରେ ବାର ଗୁଡ଼ିକ ଚାଲିପାରିବ, ବାରରେ କୌଣସି ପ୍ରକାର ଅଶ୍ଳୀଳତାକୁ ସ୍ଥାନ ଦିଆଯିବ ନାହିଁ, ବାରରେ କୌଣସି ପ୍ରକାର ଟଙ୍କା ଉଡ଼ିବ ନାହିଁ, ଗ୍ରାହକମାନେ ମନ ଇଚ୍ଛା ଟଙ୍କା ଉଡ଼େଇ ପାରିବେ ନାହିଁ। ଯେଉଁ ସବୁ ଅଭିଯୋଗ ଆସୁଥିଲା ବାର ଗୁଡ଼ିକ ବିରୋଧରେ, ତାକୁ ଗୁରୁତ୍ୱର ସହ ବିଚାର କରିକି ହାଇକୋର୍ଟ ଏକ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ଆଉ ସେଇ ସବୁ
ଅଜିତ, ବାର ବଜାର ଯୋଉ ପ୍ରତିଦିନ ଆନୁମାନିକ ଯୋଉ ଅର୍ଥନୀତି ରହିଛି, ତାର କିଛି ଆପଣଙ୍କ ପାଖରେ ସୂଚନା ରହୁଛି କି ଆପଣ ଜାଣିଛନ୍ତି କି ଯୋଉଥିପାଇଁ କି ଏଭଳି ନିଷ୍ପତ୍ତି କରାଗଲା ଏବଂ ଯାହା ପ୍ରଭାବ ପଡୁଥିଲା ହୁଏତ ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାଗଲା?
ଦେଖନ୍ତୁ ମଧୁସ୍ମିତା, ସେମିତି ରାଜସ୍ୱ ବାର ଗୁଡ଼ିକ ବନ୍ଦ ହେବା ଦ୍ୱାରା ନିହାତି ଭାବରେ ଗୋଟେ ପ୍ରକାର ରାଜସ୍ୱ ହାନି ହେଉଥିଲା, କିନ୍ତୁ ବେଶୀ କ୍ଷତିଗ୍ରସ୍ତ ହେଉଥିଲେ ବାର ମାଲିକ। ଆପଣ ରାଜସ୍ୱ ହାନି ହେଉଥିଲା, ତା ସହିତ ଲୋକମାନଙ୍କର ବି ଅସୁବିଧା ହେଉଥିଲା, ଯେଉଁମାନେ ବାରକୁ ଭରସା କରି ସେମାନଙ୍କର ଗୁଜୁରାଣ ମେଣ୍ଟଉଥିଲେ, ସେଥିରୁ କିଛି ଟଙ୍କା ନଥିଲା, ତେଣୁ ସେମାନଙ୍କର ବେଶୀ କ୍ଷତି ହେଉଥିଲା। ଆପଣ ଯଦି ମହାରାଷ୍ଟ୍ରରେ ଦେଖିବେ ତ ଯେଉଁ ଅନୁମତି ମିଳିଥିଲା, ଯେଉଁମାନେ ବାର କର୍ମଚାରୀମାନେ ସେମାନଙ୍କର ଯେଉଁ ଅସୁବିଧା ହେଉଥିଲା, ତାକୁ ବେଶୀ ଗୁରୁତ୍ୱ ଦେଇକି ସେଇଟା ଅନୁମତି ଦିଆଯାଇଥିଲା କି ବାର ଚାଲିବା ପାଇଁ ଅନୁମତି ଥିଲା। ତ ଏଠି ମଧ୍ୟ ଓଡ଼ିଶାରେ ସେଇ ପରିପ୍ରେକ୍ଷୀରେ ବାର ଚାଲୁଛି।
କିନ୍ତୁ ଅପସଂସ୍କୃତି ମାନେ ଅପସଂସ୍କୃତି ନାଁରେ ଯେଉଁ ସବୁ କାମ ଚାଲୁଥିଲା, ତେଣୁ ଆପଣ ସେଇଗୁଡ଼ାକୁ ରୋକ ଲଗାଯାଇପାରିବ କେମିତି? ବାର ଚାଲୁ, କିନ୍ତୁ ବାରରେ ଯାହା ସବୁ ଚାଲିବା କଥା ତେଣୁ ସେଇ ହିସାବରେ ଚାଲୁ, କାହିଁକିନା ବାରରୁ ବି କିଛି ରାଜସ୍ୱ ମିଳୁଛି। ତେଣୁ ତାକୁ ପୁରା ବନ୍ଦ ହେଇଗଲେ ଯେ ରାଜସ୍ୱ ହାନି ହେଉଛି, କିନ୍ତୁ ତା ସହିତ କିନ୍ତୁ ଯେଉଁମାନେ ବାର ଉପରେ ଭରସା କରିକି ଯେଉଁମାନଙ୍କର ପରିବାର ଚଳୁଛି, ସେମାନଙ୍କର ଡେ ଟୁ ଡେ ଲାଇଫ୍ ଚାଲୁଛି, ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ସେମାନେ, ତାକୁ ବେଶୀ ଗୁରୁତ୍ୱ ବି ଦିଆଯାଉଥିଲା, କାହିଁକିନା ଆବେଦନକାରୀ ତାଙ୍କ ଆବେଦନ ଏ କଥା ହିଁ ବେଶୀ ଦର୍ଶାଇଥିଲେ। ତେଣୁ ସବୁ ଜିନିଷ ଚାଲୁ, ଠିକଠାକ ଚାଲୁ, ଆଉ ଠିକ ଢଙ୍ଗରେ ଚାଲୁ, ତାକୁ ହିଁ ଗୁରୁତ୍ୱ ଦିଆଯାଉଛି।
କିନ୍ତୁ ମଦ ପିଇଲେ ଅଜିତ, ମଦ ପିଇଲେ ଅପରାଧ ବଢିବ ନିହାତି ଭାବରେ ଏବଂ ଟ୍ୱିନ୍ ସିଟିରେ ୟାକୁ ନିୟନ୍ତ୍ରଣ କରିବା ଗୋଟେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବନି କି?
ନିହାତି ଭାବରେ ଦେଖନ୍ତୁ, ଏଇଥିପାଇଁ ତ କରାଯାଇଛି କି ଆପଣଙ୍କର ଆପଣ କହିଲେ ବାହାରେ କୋଉଠି ବି ଆପଣ ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରିବା, ଧୂମପାନ କରିବା ଏ ଦଣ୍ଡନୀୟ ଅପରାଧ। ତେଣୁ ଆପଣ ସେଥିପାଇଁ ଆପଣ ବାରରେ ଯାଇକି ଆପଣ ଯାହା ବି ଆପଣ ସେଠି ମଦ୍ୟପାନ କରିପାରିବେ କିମ୍ବା ଆପଣ ସେଠି କୌଣସି ସର୍ଟନ୍ ଲିମିଟ୍ସ, କିଛି ବାଉଣ୍ଡ୍ରିଜ ରହିଛି, ଆପଣ ସେଇ ପରିଧି ଭିତରେ ଆପଣଙ୍କର ଯେତିକି ଭିତରେ ଆପଣ କରିପାରିବେ, କରିବା କିଛି ରୁଲ୍ସ ଅଛି ସେତିକି ହିଁ କରିପାରିବେ। ତା ମାନେ ନୁହେଁ ଯେ ଆପଣ ବାରରେ ଜଣେ ଯାଇକି ସେଠି ଆପଣଙ୍କର ମଦ ପିଇକି ବୋବାଲ କରିବା କିମ୍ବା ଗଡ଼ିବ, ସେମିତି କୌଣସି ନୁହଁ। ଆପଣ ବାରରେ ଯାହା ସବୁ କିଛି ହବା କଥା ଆପଣଙ୍କର କେବଳ ଯେମିତି ଆପଣ କହୁଥିଲେ ବାରରେ କେବଳ ଯେ ଡ୍ୟାନ୍ସ ଚାଲେନି, ସେଠି ଆପଣଙ୍କର ସବୁ ପ୍ରକାର ଆପଣ ସେଠି କଥକ କୁହନ୍ତୁ କିମ୍ବା ଆପଣଙ୍କର ବିଭିନ୍ନ ରାଜ୍ୟର ଯେଉଁ ସବୁ ପାରମ୍ପରିକ ନୃତ୍ୟ ରହିଛି ସେଠି ବି ନୃତ୍ୟ ପରିବେଷଣ ହୁଏ, ବିଭିନ୍ନ ରାଜ୍ୟର ପାରମ୍ପରିକ ଯେଉଁ ସଙ୍ଗୀତ ରହିଛି ତାକୁ ମଧ୍ୟ ପରିବେଷଣ କରାଯାଏ। ତ ସେଠି ଯେ କେବଳ ୱେଷ୍ଟର୍ଣ୍ଣ ସଙ୍ଗ କିମ୍ବା ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଚାଲେ ତା ନୁହେଁ, ସେଠି ବିଭିନ୍ନ ରାଜ୍ୟର ବିଭିନ୍ନ ପାରମ୍ପରିକ ନୃତ୍ୟକୁ ମଧ୍ୟ ସେଠି ପ୍ରଦର୍ଶନ କରାଯାଏ। ଗ୍ରାହକ ଯେଉଁମାନେ ସେଠି ଯାଉଛନ୍ତି ସେମାନଙ୍କର ମନୋରଞ୍ଜନ ପାଇଁ, କାହିଁକିନା ସେଠି ଆପଣ ଅବସର ବିନୋଦନ ପାଇଁ ଲୋକମାନେ ନିଜର କିଛି ଫୁର୍ତ୍ତି କରିବା ପାଇଁ ସେଠିକି ଯାଆନ୍ତି। ତେଣୁ ଲୋକମାନଙ୍କର ଆବଶ୍ୟକତାକୁ ଦେଖିକି ସେଠି ପରିବେଷଣ, ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଏ, ସେଠି ଅର୍କେଷ୍ଟ୍ରା ପରିବେଷଣ କରାଯାଏ, ସେଠି କେବଳ ଡ୍ୟାନ୍ସ ପରିବେଷଣ କରାଯାଏ ନାହିଁ। ତେଣୁ ଏ ଦୃଷ୍ଟିରୁ ପୋଲିସ ନିହାତି ଭାବରେ ସେଠି ବି, କାହିଁକିନା ଅନୁମତି ଦିଆଗଲା ଯେ ସମସ୍ତେ ଚୁପଚାପ ହାତ ବାନ୍ଧି ବସିବେ ତା ନୁହେଁ। ପୋଲିସ ବର୍ତ୍ତମାନ ପାଇଁ ପୋଲିସ ମଧ୍ୟ ପୁରା ୱାଚ୍ ରଖିବ, ବାର ଗୁଡ଼ିକ ଉପରେ ପୁରା ନଜର ରଖିବ। ତ ଆବଶ୍ୟକ ପଡ଼ିଲେ ବାର ଗୁଡ଼ିକ ଉପରେ ଚଢ଼ାଉ ବି ହୋଇପାରେ, ଯେଉଁମାନଙ୍କୁ ଅନୁମତି ମିଳିଛି ସେମାନଙ୍କ ମଧ୍ୟରେ ଚଢ଼ାଉ ବି ହୋଇପାରେ, ସେମାନଙ୍କ ଉପରେ କ୍ଲୋଜ୍ ଦୃଷ୍ଟି ରହିବ, ମାନେ ଆପଣଙ୍କ କ୍ଲୋଜ୍ ନଜର, ପୁରା ତୀକ୍ଷ୍ଣ ଦୃଷ୍ଟି ରହିବ, ପୋଲିସର ରହିବ, ଅବକାରୀ ବିଭାଗର ରହିବ, ପର୍ଯ୍ୟାୟକ୍ରମେ ତାଙ୍କୁ ମନିଟର କରିବେ, ତା ସହିତ ଚଢ଼ାଉ ମଧ୍ୟ ଜାରି ରହିବ।
ଓକେ ଅଜିତ, ଯେଉଁମାନେ ଯାଉଥିଲେ ବା ଆଗରୁ ପେଟ ପାଟଣା ପାଇଁ ବାରକୁ ଯାଉଥିଲେ ଏବଂ ଡାନ୍ସ କରୁଥିଲେ, ଯେଉଁ ଝିଅମାନେ ଯାଉଥିଲେ, ବର୍ତ୍ତମାନ ଯେହେତୁ କଡ଼ାକଡ଼ି ନିୟମ କରାଯାଉଛି ବା ସର୍ତ୍ତ କରାଯାଇଛି, ତେବେ ବର୍ତ୍ତମାନ ସେଇମାନେ ଯିବେ ତ ବାରକୁ?
ଦେଖନ୍ତୁ ମଧୁସ୍ମିତା, ସେମାନେ ଗୋଟେ ପ୍ରକାର ଆପଣ ଯଦି କହିବେ ଡିସିସନକୁ ସେମାନେ ସ୍ୱାଗତ କରୁଛନ୍ତି। ଆପଣ ଶୁଣୁଥିବେ ଦୀପକ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବାର ଆର୍ଟିଷ୍ଟଙ୍କର ପ୍ରତିକ୍ରିୟା ନେଉଥିଲେ, ସେଇ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ସେମାନଙ୍କର କହିବା କଥା ଆଗରୁ ମଧ୍ୟ ଚାଲୁଥିଲା, ଏବେ ବି ଚାଲିବ, ସେମିତି କୌଣସି ପ୍ରକାର ନଥିଲା। କିନ୍ତୁ ଏବେ ଗୋଟେ କଟକଣା ଭିତରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଯେଉଁ କାମ ଆଗରୁ ଯେଉଁ କାମ କରୁଥିଲେ ତାକୁ ଏବେ ସେଇ କାମ କରିବେ, କିନ୍ତୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବେ ଆଉ ଗୋଟେ କଟକଣା ଭିତରେ ସେମାନେ ରହିକି କାମ କରିବେ। ତ ନିହାତି ଭାବରେ ସେମାନଙ୍କର କୌଣସି ପ୍ରକାର, ମୁଁ ଭାବୁନି ଏଥିରେ କୌଣସି ପ୍ରକାର ସେମାନଙ୍କର ଅସୁବିଧା ହେବ, କାହିଁକିନା ସେମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ମିଳିବ କି ତାଙ୍କର ପରିଚୟ ପ୍ରମାଣପତ୍ର ସେମାନଙ୍କୁ ମିଳିବ, ସେମାନେ ବାର ଆର୍ଟିଷ୍ଟ କିମ୍ବା ବାରର କର୍ମଚାରୀ, ସେମାନେ ବାରରେ କାମ କରୁଛନ୍ତି। ଏ ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ଆଇଡେଣ୍ଟିଟି, ତାଙ୍କ ପାଇଁ ବଡ଼ ବଡ଼ ଗୋଟେ ଏ ଯେଉଁ ଇଏ ବାର ମାଲିକଙ୍କ ପାଇଁ ସର୍ତ୍ତ ହେଇପାରେ, କିନ୍ତୁ ସେମାନଙ୍କ ପାଇଁ ବହୁତ ଭଲ। ତା ସହିତ ସେମାନଙ୍କର ଯିବା ଆସିବାରେ ଯେଉଁ ଅସୁବିଧା ହେଉଥିଲା, ବିଭିନ୍ନ ସମୟରେ ଅଭିଯୋଗ ଆସିକି ସେମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି ବାରରେ କାମ କରୁଛନ୍ତି ବୋଲି, ତ ସେ ଭିତରୁ ସେମାନଙ୍କୁ ମୁକ୍ତି ମିଳିବ, ସେଥିରୁ ସେମାନେ ମୁକୁଳି ପାରିବେ। ଥାର୍ଡ, ସେମାନଙ୍କର ଯେଉଁ ମେଡିକାଲ ଫିଟନେସ୍, ଜଣେ ବାରରେ କାମ କରିବା କେତେ ଫିଟ୍ ରହିଛି, ସେମାନଙ୍କ ମେଡିକାଲ ସାର୍ଟିଫିକେଟ୍ ମିଳିବା ପରେ ସେମାନେ ଯାଇକି ବାରରେ କାମ କରିପାରିବେ। ଇଏ ହେଉଛି ଆଉ ଗୋଟେ କଥା। ଥାର୍ଡ ହେଉଛି କି ସେମାନଙ୍କ ପାଇଁ ବାରରେ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯିବ, ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ଭୋଗିବେନି କିମ୍ବା ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଆପଣ ଯଦି ଦେଖିବେ ତିନି ଚାରିଟି ଯେଉଁ ମହିଳାର କର୍ମଚାରୀମାନେ ଯେଉଁମାନେ ବାରରେ କାମ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ କଟକଣାର ଯେଉଁ ସର୍ତ୍ତ ରଖାଯାଇଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ ବାର ମାଲିକ, କିଭଳି ବ୍ୟବସ୍ଥା କରିବେ। ତେଣୁ ଏ ଦୃଷ୍ଟି ଆଉ ଯେମିତି ଆଗରୁ ଥିଲା କି ଆପଣ ଯେଉଁ ବାରକୁ ଯେଉଁ ଯାଉଥିଲେ, ଯେଉଁ ଲୋକମାନେ ଯାଉଥିଲେ, ସେମାନେ ଯଦି ମଦ୍ୟପାନ ଦ୍ୱାରା ହଉ କିମ୍ବା ଅନ୍ୟ କୌଣସି ଜାଗାରେ ସେମାନେ ସେମାନଙ୍କ ପାଖକୁ ପଳେଇ ଯାଉଥିଲେ, ଟଣା ଘୋଷରା କରିବାର ମଧ୍ୟ ନଜର ରହିଥାଏ, ଟଙ୍କା ଫୋପାଡ଼ିବା। ତ ଏସବୁ ଦୃଷ୍ଟିରୁ କିନ୍ତୁ ଏବେ ଯେଉଁ ଡ୍ୟାନ୍ସ ଫ୍ଲୋରକୁ ଗୋଟେ ପରିଧି ଭିତରେ, ଗୋଟେ ପରିସୀମା ଭିତରେ ରଖାଗଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ୟାନ୍ସ ଫ୍ଲୋର ରହିବ, ଆଉ ଲୋକମାନେ ଯେଉଁମାନେ ସେଠାକୁ ବାହାରକୁ ଯାଉଛନ୍ତି ଯେଉଁ ଲୋକମାନେ, ଆଉ ସେମାନଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ରହିବ, ସେମାନଙ୍କର ଡ୍ୟାନ୍ସ ଫ୍ଲୋର ଅଲଗା ରହିବ, ପୁରା ବାରର କେତେ ସ୍କୋୟାର ଫିଟ୍ ଭିତରେ ବାର ରହିବା ଦରକାର, ତ ଏସବୁ ଭିତରେ ସେମାନଙ୍କ ପାଇଁ ବ୍ୟବସ୍ଥିତ। ତେଣୁ ସେମାନେ ଏଥିରେ ବିରୋଧ କରିବାର କୌଣସି ପ୍ରଶ୍ନ ଉଠୁନି କି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ମୁଁ ଭାବୁନି ମଧୁସ୍ମିତା।
ଅଜିତ, ଗୋଟେ ଛୋଟିଆ କଥା, ସମସ୍ତଙ୍କ ମନରେ ଏଇଟା ପ୍ରଶ୍ନ ରହିଥିବ ଏବଂ ସମସ୍ତେ ମଧ୍ୟ ଭାବୁଥିବେ, ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିବ, ସେମାନେ ମଧ୍ୟ ଉତ୍ତର ଚାହୁଁଥିବେ। ଅବକାରୀ ସାମଗ୍ରୀର ବିକ୍ରି କମିଥିଲା ଯୋଉଥିପାଇଁ କି ରାଜ୍ୟ ଅର୍ଥନୀତି ଉପରେ ପ୍ରଭାବ ପଡୁଥିଲା କି? ଇଏ ଗୋଟେ ପଏଣ୍ଟ ହେଇପାରେ?
ନିହାତି ଭାବରେ କି ଅବକାରୀ ଯେଉଁ ଅବକାରୀରୁ କାରଣ ବେଶୀ ରାଜସ୍ୱ ମିଳିଥାଏ, ଅବକାରୀରୁ ରାଜସ୍ୱ ମିଳିଥାଏ। ତେଣୁ ବାର ଗୁଡ଼ିକ ବନ୍ଦ ହେବା ଦ୍ୱାରା ଯେ ଭୁବନେଶ୍ୱରରେ ତାର ଅର୍ଥନୀତି ଉପରେ ଯଦିଓ ପ୍ରଭାବ ପକାଇଥିଲା, କିନ୍ତୁ ସେତେଟା ପ୍ରଭାବ ପକାଇ ନଥିଲା। କିନ୍ତୁ ବେଶୀ ପ୍ରଭାବିତ ହେଉଥିଲେ ବାର ମାଲିକ, ଯେଉଁମାନଙ୍କର କାରବାର ହ୍ରାସ ପାଇଥିଲା, ଯେଉଁମାନଙ୍କର ସୋର୍ସ ଅଫ୍ ଇନକମ୍ ତାଙ୍କର ଗୋଟେ ପ୍ରକାର ବନ୍ଦ ହେଇଯାଇଥିଲା। ସେମାନେ ବାର ମାଲିକମାନେ ପ୍ରାୟତଃ ବାରରୁ ହିଁ କିଛି ଜଣ ପାଇଥାନ୍ତି, ତେଣୁ ସେ ତାଙ୍କର ପ୍ରଭାବିତ ହେଉଥିଲା। ଯେଉଁମାନେ ବାରରେ କାମ କରୁଥିଲେ ସେମାନେ ବେଶୀ ପ୍ରଭାବିତ ହେଉଥିଲେ। ସେ ରାଜସ୍ୱ ସେମିତି ରାଜ୍ୟ ରାଜକୋଷରେ ଏମିତି ବହୁତ ବଡ଼ କ୍ଷତି ହେଉଥିଲା, ସେମିତି କିଛି କୁହାଯାଇପାରିବନି ମଧୁସ୍ମିତା।
ଝିଅମାନଙ୍କ ପେଟ ପାଟଣା କଥା ସେମାନେ ବାରମ୍ବାର ଆଗରୁ ମଧ୍ୟ କହି ଆସୁଛନ୍ତି। ଏହା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ସିକ୍ୟୁରିଟି କଥା ଆପଣ କହୁଛନ୍ତି, ଯେଉଁ ସର୍ତ୍ତ ରଖାଯାଇଛି ବା ନିୟମ କଡ଼ାକଡ଼ି ରଖାଯାଇଛି, ସେମାନଙ୍କ ପାଇଁ କେତେ ଗୋଟେ ସେଫ୍ଟି ପଏଣ୍ଟ ଆମେ କହିପାରିବା?
ଦେଖନ୍ତୁ, ସେମାନଙ୍କ ପାଇଁ ଯେଉଁମାନେ ବାର କର୍ମଚାରୀ, ଯେଉଁମାନେ ବାରରେ କାମ କରୁଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ପାଇଁ ଇଏ ହେଉଛି ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର ସୁରକ୍ଷା ପାଇଁ ଇଏ ବହୁତ ଗୋଟେ ବଡ଼ ବଡ଼ ନିଷ୍ପତ୍ତି। ଆଉ ଏ ଯେଉଁ ସର୍ତ୍ତ ରହିଛି, ସେ ସର୍ତ୍ତରେ ସେମାନଙ୍କର ସୁରକ୍ଷା ଦିଗକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ବାର କର୍ମଚାରୀ, ବାରର ଯେଉଁ ମାଲିକମାନଙ୍କ ପାଇଁ ଯେତିକି କଟକଣା ରହିଛି, ତାଠୁ ଅଧିକ ବାରରେ କାମ କରୁଥିବା ମହିଳା କର୍ମଚାରୀ ସେମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଅଜିତ, ଯେତେବେଳେ ଆଇନ ଅନୁଯାୟୀ ବାର ଖୋଲିବା କଥା କୁହାଯାଉଛି ଏବଂ ତା ପାଇଁ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରହିଛି ଏବଂ କଡ଼ାକଡ଼ି ମଧ୍ୟ କରାଯାଉଛି, ଯେତେବେଳେ ବେଆଇନ ବାର ଚାଲୁଛି ସେତେବେଳେ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଏନି ବା କାର୍ଯ୍ୟାନୁଷ୍ଠାନ ହୁଏନି।
ଦେଖନ୍ତୁ, ବେଆଇନ ଯେଉଁ ବାର ଗୁଡ଼ିକ ଚାଲିଛି ତା ଭିତରେ ଯେତେବେଳେ ବି ଅଭିଯୋଗ ରହିଛି, ସେତେବେଳେ ଅବକାରୀ ବିଭାଗ କୁହନ୍ତୁ କିମ୍ବା ଆପଣ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥାଏ। ବାର ଗୁଡ଼ିକରେ ଯଦି କିଛି ଠିକଠାକ ନାହିଁ, ସେମାନଙ୍କର ବାରର ଲାଇସେନ୍ସ ବି ରଦ୍ଦ କରାଯାଉଛି, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବାର ବନ୍ଦ ବି କରିଦିଆଯାଉଛି। କିନ୍ତୁ ଏବେ ଯେଉଁ ରୁଲ୍ସ ଆସିଛି, ଏ ରୁଲ୍ସ ଉପରେ 7ଟି ବାରକୁ, ଭୁବନେଶ୍ୱର 7ଟି ବାରକୁ ଅନୁମତି ମିଳିଛି, ସର୍ତ୍ତମୂଳକ ଅନୁମତି। ବାର ଚାଲିବ, ସେଥିରେ ବାରରେ ଆପଣ ଡ୍ୟାନ୍ସ ଏବଂ ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ଚାଲିବ, କିନ୍ତୁ 16ଟି ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ଏ 16ଟି ସର୍ତ୍ତ ଆପଣ ଯଦି ଠିକଠାକ ମାନୁଛନ୍ତି, ବାର ମାଲିକମାନେ ମାନୁଛନ୍ତି, ସେ 16ଟି ସର୍ତ୍ତ ହିସାବରେ ଯଦି ସେମାନେ କାମ କରୁଛନ୍ତି, ସେଇ ଟାଇପ୍ର ଫେସିଲିଟିଜ୍ ଆପଣ କୁହନ୍ତୁ, ଅଗ୍ନି ନିରାପତ୍ତା।
ତାହେଲେ କୌଣସି ଅସୁବିଧା ହେବ ନାହିଁ ଏବଂ ସମସ୍ୟା ଉପୁଜିବ ନାହିଁ ଏବଂ ଠିକ ଭାବରେ ବାର ଚାଲିବ, ଯାହା ବର୍ତ୍ତମାନ ଗୋଟେ ବଡ଼ ପଏଣ୍ଟ। ବହୁତ ବହୁତ ଧନ୍ୟବାଦ ଅଜିତ, ଅଧିକ ଆଲୋଚନା କରିଥିବାରୁ। ମୋ ସହଯୋଗୀ ଅଜିତ ଦେହୁରୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର, ଏବଂ ଗୋଟେ ବାର ସାମ୍ନାରେ ସେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀପକ, କିଭଳି ଦେଖୁଛନ୍ତି ବା ବାର ସଂଘ ତ ନିହାତି ଭାବରେ ଖୁସି ଅଛନ୍ତି ଏବଂ ଯୋଉ ଝିଅମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଛି, ସେମାନେ ମଧ୍ୟ ଖୁସି ଅଛନ୍ତି ବାର ଖୋଲିବାକୁ ନେଇ।
ଦେଖନ୍ତୁ ମଧୁ, ଆମେ ଭୁବନେଶ୍ୱର କଟକ ରୋଡ଼ରେ ଏକ ବାରରେ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ସେ ବାର ଅଛୁ ଯେଉଁଠି କେବଳ ଗୋଟିଏ ବାର ନୁହଁ, ରାଜଧାନୀର 7ଟି ବାରକୁ ଆଜି ଲାଇସେନ୍ସ ମିଳିଛି। ଅର୍ଥାତ୍ ଏଠାରେ ବାର ଡ୍ୟାନ୍ସ କିମ୍ବା ବାରରେ ଯୁବତୀମାନେ ଡ୍ୟାନ୍ସ କରିପାରିବେ। ତେଣୁ ଯେହେତୁ ୟା ଉପରେ କଟକଣା ଲାଗିଥିଲା, ପ୍ରାୟ 2 ମାସରୁ ଅଧିକ ସମୟ ଧରି ଏ ବାର ଗୁଡ଼ିକ ବନ୍ଦ ଥିଲା, ତେଣୁ ଏହାପରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି। କାହିଁକିନା ଏତେ ଦିନ ଧରି ବାର ଗୁଡ଼ିକ ବନ୍ଦ ଥିଲା, ଶହ ଶହ ଯୁବତୀ ଯେଉଁମାନେ ବାରରେ କାମ କରୁଥିଲେ ସେମାନେ ମଧ୍ୟ ଜୀବିକା ହରାଇଥିଲେ, ବାର ମାଲିକମାନେ ମଧ୍ୟ କ୍ଷତି ସହୁଥିଲେ। ତେବେ ଏ ଯେଉଁ ଯେହେତୁ ମିଳିଛି, ଲାଇସେନ୍ସ ମିଳିଛି, ତାପରେ କିମ୍ବା ଏ ଯେଉଁ ଏ ଖୁସି କେତେ ଲାଗୁଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାର ଆସୋସିଏସନ ସଭାପତି। ସାର୍, କ'ଣ କହିବେ, ଆପଣଙ୍କୁ ଲାଇସେନ୍ସ ମିଳିଛି, କେତୋଟି ବାରକୁ ଲାଇସେନ୍ସ ମିଳିଛି ଆଉ ସବୁ ସର୍ତ୍ତରେ କ'ଣ ସବୁ ଲେଖା ହେଇଛି?
ମୁଁ ଯେମିତି କହିଲି ଯେ 7ଟି ବାରକୁ ବର୍ତ୍ତମାନ ଫାଷ୍ଟ ଫେଜ୍ରେ ମିଳିଛି। ଅନ୍ୟ ବାରମାନଙ୍କର ଆପ୍ଲିକେସନ୍ ପେଣ୍ଡିଂ ଷ୍ଟେଜ୍ରେ ଅଛି, ବହୁତ ଜଲ୍ଦି ତାଙ୍କୁ ବି ମିଳିଯିବ। ଏବଂ ଯେଉଁ କଣ୍ଡିସନ୍ ସବୁ ଅଛି, ଯେମିତି ପ୍ରଥମ ମେନ୍ କଣ୍ଡିସନ୍ ଥିଲା CCTV camera, ଯେଉଁ ବିଭିନ୍ନ ଏଲିଗେସନ୍ ଆସୁଥିଲା ଏଇଆ ହୁଏ ବାର ଭିତରେ ସେୟା ହୁଏ, ସେଥିପାଇଁ କଣ୍ଡିସନ୍ ଅଛି 90 ଦିନର, 90 ଡେଜ୍ର ରେକର୍ଡ଼ିଂ ରଖିବା ପର୍ଯ୍ୟନ୍ତ CCTVର। ଏବଂ ତାପରେ ଥିଲା ଯେଉଁଟା ଆପଣଙ୍କ 3 ଫୁଟ ହାଇଟ୍ର ରେଲିଂ ଥିଲା, 5 ଫୁଟ ଦୂରତାରେ ବସିବେ। ଝିଅଙ୍କର ଯିବା ଆସିବା ପାଇଁ ଝିଅଙ୍କର ଫେସିଲିଟି ଯେଉଁ ରହିବା ଦରକାର, କମ୍ୟୁନିକେସନ୍, ସିଏ ତାର ଥିଲା ଜିନିଷ।
ସାର୍, ଆମେ ଆଉ ଗୋଟେ କଥା କହିବା, ଯେଉଁ ଯୁବତୀମାନେ ଏଠାରେ ଡ୍ୟାନ୍ସ କରୁଛନ୍ତି ସେମାନେ ସାର୍ କେତେ ସେଫ୍ଟି ସିକ୍ୟୁର କରୁଛନ୍ତି?
ଶୁଣନ୍ତୁ, ସେଫ୍ଟି ପାଇଁ ତ ଆମେ ବାଉନ୍ସର ସିକ୍ୟୁରିଟି ରଖିଛୁ ବୋଲି ତ ଆମେ ସେଫ୍ଟି ଆଜି ପର୍ଯ୍ୟନ୍ତ ପ୍ରାୟ କୌଣସି ଝିଅ ଗୋଟାଏ ଥାନାରେ ବି କି କେଉଁ ଜାଗାରେ କମ୍ପ୍ଲେନ୍ ପାଇବେନି, କେଉଁ ଜାଗାରେ ଆପଣ ପାଇବେନି ଯେ ଝିଅଙ୍କ ଉପରେ ପ୍ରୋବ୍ଲେମ୍ ରହିଛି କି କୌଣସି ଝିଅକୁ କେବେ ମିସବିହେଭ୍ କରାହେଇଛି କି କେଉଁ ଝିଅ ଉପରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ଯେଉଁ କଥା ଉଠିଛି ଯେ ବାର ଭିତରେ ଟଙ୍କା ଫୋପଡ଼ା ଯାଉଛି କିମ୍ବା ସୁରକ୍ଷାକୁ ସେତେ ଗୁରୁତ୍ୱ ଦିଆଯାଉନି, ଏ ଯେଉଁ ଆଲିଗେସନ୍ ଆସୁଥିଲା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଗତ କିଛି ମାସ ତଳେ ପୋଲିସ ରାଇଡ୍ କରିଥିଲା, ସେ ଯେଉଁଥିରେ 97 ଜଣ ଝିଅକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତ ଯେଉଁମାନେ ବାହାରେ ଯେଉଁ ଝିଅମାନେ କାମ କରୁଛନ୍ତି ସେମାନେ କ'ଣ କ'ଣ ସବୁ ଡକୁମେଣ୍ଟ ରଖିବା ଆବଶ୍ୟକ ରହୁଛି?
ସେଟା ଝିଅଙ୍କର କେବଳ ଆମ ଯେଉଁ ହିସାବରେ ତାଙ୍କର ୱିଲିଂନେସ୍ ଫର୍ମ, ମେଡ଼ିକାଲ ଫିଟନେସ୍ ସେ ରହିବା ଦରକାର ଏବଂ ତାଙ୍କର ଆଧାର କାର୍ଡ଼ ସହିତ ପ୍ରୁଫ୍ ରହିବା ଦରକାର, ସେ ସେତିକି ଥିଲା। ଏବଂ କୌଣସି ପ୍ରକାର ଏଠି ଆପଣ ଯେଉଁ ଅନ୍ୟ କୌଣସି ପ୍ରକାର ଏଠି ଯେଉଁ ସେଫ୍ଟି ସିକ୍ୟୁରିଟି ପ୍ରୋବ୍ଲେମ୍ ଥିଲେ କୌଣସି ଝିଅ କାମ କରିବେନି। ଆପଣ ଯେମିତି ଗୋଟେ ଝିଅକୁ ସେଫ୍ଟି ସିକ୍ୟୁର ନହେଲେ କୌଣସି ଝିଅ ଆସିବେନି, ଓଡ଼ିଶାରେ କାମ କରିବେନି, କେଉଁ ବାରରେ କାମ କରିବେନି।
ଆଜି ପୋଲିସ ପୂର୍ବରୁ ରେଡ୍ କରୁଥିଲା, ପୋଲିସର ଅଭିଯୋଗ ଥିଲା କି ଯେ ବାର୍ ଭିତରେ ଅଶ୍ଳୀଳ ନୃତ୍ୟ ହେଉଛି, ବାର୍ ଭିତରେ ଟଙ୍କା ଫୋପଡ଼ା ହେଉଛି। ତ ଏବେ ତ ଲାଇସେନ୍ସ ଆପଣଙ୍କୁ ମିଳିଯାଇଛି, ତ ନେକ୍ସଟ ପଦକ୍ଷେପ କ'ଣ ରହିବ ପୋଲିସ ଉପରେ?
ଶୁଣନ୍ତୁ, ଟଙ୍କା କେବେ ବି ଏଠି ଫୋପଡ଼ା ହୁଏନି। ଯାହା ସବୁ ଆପଣ ଦେଖନ୍ତି ସେ ସବୁ ସାମ୍ପଲ୍ ନୋଟ୍ ଥାଏ, ସେଗୁଡ଼ିକ କେବେ ବି କୌଣସି ନୋଟ୍ ଅରିଜିନାଲ ନୋଟ୍ ନଥାଏ। ଆଉ ଅନ୍ୟ କୌଣସି ଅରିଜିନାଲ ନୋଟ୍ ଛଡ଼ା ଡୁପ୍ଲିକେଟ୍ ଯାହା ବି ଥାଏ, ସାମ୍ପୁଲ ନୋଟ୍ ଥାଏ, ତାକୁ ହିଁ ଦିଆଯାଏ।
ସିସିଟିଭି, ବାର୍ ଭିତରେ ସିସିଟିଭି କ୍ୟାମେରା ଲଗାଯିବ, ସବୁ ଯାହା କିଛି ହୁଏ।
ସିସିଟିଭି କ୍ୟାମେରା ସେପଟେ ଲାଗିଛି, ସେଠି ସିସିଟିଭି କ୍ୟାମେରା ଲାଗିଛି ସବୁ ବାର୍ ଭିତରେ। ତ ବାର୍ ଭିତରେ କେବେ ବି ଯେଉଁ ରେଡ୍ ହୁଏ ଯେ କେବେ ଅଶ୍ଳୀଳତା ସେସବୁ ପାଇଁ କେବେ ନଥିଲା।
ମଧୁ, ଆପଣ ଶୁଣୁଥିଲେ, ଯେହେତୁ ଆମେ ଏକ ବାର ଅଛୁ, ବାର ଆପଣ ଚିତ୍ର ଦେଖୁଛନ୍ତି, ଏଇ ଜାଗାରେ ଯୁବତୀମାନେ ନୃତ୍ୟ ପ୍ରଦର୍ଶନ କରିବେ କିମ୍ବା ଏଠି ଲାଗିଛି, ଆପଣ ଦେଖୁଥିବେ ଏଠି ବ୍ୟାରିକେଡ଼ ସିଷ୍ଟମ୍ କରାଯାଇଛି। ଯେଉଁମାନେ ଏଠାରେ ଗ୍ରାହକ ଆସିବେ କିମ୍ବା ଯେଉଁମାନେ ଲୋକମାନେ ନୃତ୍ୟକୁ ଉପଭୋଗ କରିବେ, ସେମାନେ ଯେଉଁମାନେ ଅଛନ୍ତି ଡ୍ୟାନ୍ସର, ସେମାନଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିବ ନାହିଁ କିମ୍ବା ସେମାନେ ନୃତ୍ୟ ହିଁ ଉପଭୋଗ କରିବେ। ତା ସହିତ ଏଠାରେ ବାଉନ୍ସର ମଧ୍ୟ ରଖାହେଉଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ କିମ୍ବା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ କଥା ହେଲା, ବାର୍ ଭିତରେ ସିସିଟିଭି କ୍ୟାମେରା ଲଗାଯାଇଛି। ଅର୍ଥାତ୍ ଆପଣଙ୍କୁ ଚିତ୍ର ଦେଖେଇବି, ଏ ଯେଉଁ ବାର୍ ଆପଣ ଦେଖୁଛନ୍ତି, ବାର୍ର ପ୍ରତିଟି କୋଣରେ ସିସିଟିଭି କ୍ୟାମେରା ଲଗାଯାଇଛି। ତେଣୁ ଯେଉଁ ନିୟମ ରହିଛି ଯେ ସୁରକ୍ଷା ଦୃଷ୍ଟିରୁ ଯେ ଯଦି ଯୁବତୀମାନଙ୍କ ଉପରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ କିମ୍ବା ଯେଉଁ ଯୁବତୀମାନେ ବାର୍ରେ ଡ୍ୟାନ୍ସ କରୁଛନ୍ତି ସେମାନେ କିଭଳି ବିଶେଷ କରି ସୁରକ୍ଷିତ ଭାବରେ ବାର୍ ଗୁଡ଼ିକରେ କାମ କରିପାରିବେ, ତାକୁ ବିଶେଷ ଗୁରୁତ୍ୱ ଦେଇଥିଲା। ତେଣୁ ଏ ଦୃଷ୍ଟିରୁ ଯେଉଁ ବାର୍ ଗୁଡ଼ିକ, ଯେଉଁ 7ଟି ବାର୍କୁ ଲାଇସେନ୍ସ ମିଳିଛି, ସେ 7ଟି ବାର୍କୁ ଆପଣ ତନ୍ନ ତନ୍ନ କରି ଦେଖିବେ, ସେ ବାର୍ ଗୁଡ଼ିକରେ ସିସିଟିଭି ଲାଗିଛି। ବାର୍ ଗୁଡ଼ିକରେ ଯେଉଁଠି ଡ୍ୟାନ୍ସ ହୁଏ ସେଠି ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି କିମ୍ବା ବାଡ଼ର ବ୍ୟବସ୍ଥା କରାଯାଇଛି, ଯେଭଳି ଯେଉଁମାନେ ଅଛନ୍ତି ଗ୍ରାହକ କିମ୍ବା ଯେଉଁମାନେ ଆସୁଥିବେ ଏଠି ଗ୍ରାହକ, ସେମାନେ ଯେମିତି ଯୁବତୀମାନଙ୍କ ସହିତ କୌଣସି ସିଧାସଳଖ ସମ୍ପର୍କ ରଖିପାରିବେ ନାହିଁ। ଅର୍ଥାତ୍ ଏମାନେ ଯେତେବେଳେ ଯେଉଁ ଅଭିଯୋଗ ଆସେ ଯେ ଯୁବତୀମାନଙ୍କ ସହିତ ଯୁବତୀମାନେ ଅଶ୍ଳୀଳ ନୃତ୍ୟ କରୁଥିଲେ, ଏଠାରେ ଲୋକମାନେ ଯେଉଁମାନେ ଏଠାକୁ ଆସନ୍ତି ସେମାନେ ଟଙ୍କା ଫୋପାଡ଼ୁଥିବେ, ତେବେ ସେମିତି ଆଲିଗେସନକୁ ଏମାନେ ସିଧାସଳଖ ମନା କରୁଛନ୍ତି। ଅର୍ଥାତ୍ ବାର୍ ଭିତରେ କୌଣସି ଟଙ୍କା ଫୋପଡ଼ା ଯାଏ ନାହିଁ କିମ୍ବା ଅଶ୍ଳୀଳ ନୃତ୍ୟ କରାଯାଏ ନାହିଁ। ଯେଉଁମାନେ ଗ୍ରାହକ ଥିବେ ସେମାନଙ୍କ ମନପସନ୍ଦ ଅନୁଯାୟୀ ସେମାନେ ଡ୍ୟାନ୍ସ କରାଯିବ, କିନ୍ତୁ ଅଶ୍ଳୀଳ ଗୀତରେ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ ନାହିଁ। ପୁଣି ଥରେ ଆପଣଙ୍କୁ ମଧୁ ସେ ଚିତ୍ର ଦେଖିବି, ଏଇ ଯେଉଁ ଷ୍ଟେଜ୍ ରହିଛି, ଆପଣ ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ଷ୍ଟେଜ୍ କିଭଳି ଭାବରେ ଝିଲମିଲ ଲାଇଟ୍ରେ ଏବେ ମଧ୍ୟ ଜଳି ଉଠିଲାଣି। ଏବେ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଏଠାରେ ମ୍ୟୁଜିକ୍ ଅର୍କେଷ୍ଟ୍ରା ମଧ୍ୟ ଏଠାରେ ଆରମ୍ଭ ହେବ ଏବଂ ଯେଉଁମାନେ ଗ୍ରାହକ ବସିବେ ତାଙ୍କଠାରୁ ନିହାତି 5 ଫୁଟ ଦୂରତା ରଖାହେଉଛି, କାହିଁକିନା ସେମାନେ କୌଣସି ଘଟଣା କିମ୍ବା ଯେଉଁମାନେ ଭିତରେ ଡ୍ୟାନ୍ସ କରୁଛନ୍ତି, ବାର୍ ଯୁବତୀମାନେ ଯେଉଁ ଡ୍ୟାନ୍ସ କରୁଥିବେ ସେମାନଙ୍କ ସହିତ ସେ ସିଧାସଳଖ କୌଣସି ସମ୍ପର୍କ ରଖିପାରିବେ ନାହିଁ। ଅର୍ଥାତ୍ ଏମାନଙ୍କ ସହିତ ସମ୍ପର୍କ ରଖିବା ପାରିବେ ନାହିଁ। ତା ସହିତ ଯେଉଁ ଯୁବତୀମାନେ ଏଠାରେ ଡ୍ୟାନ୍ସ କରିବେ ସେମାନଙ୍କୁ ପୁରା ସୁରକ୍ଷା ବ୍ୟବସ୍ଥା ରଖାଯିବ। ଏଠାରେ ବାଉନ୍ସର ରଖାହେଉଛି, ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି, ତା ସହିତ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ଦୀର୍ଘ ଦିନ ଧରି ଏ ଯେଉଁ ଆଲିଗେସନ ଆସୁଥିଲା କିମ୍ବା
ଓକେ, ଗୋଟେ ପ୍ରକାର ଅନୁମତି ମିଳିସାରିଛି, ସମସ୍ତେ ଖୁସି ଅଛନ୍ତି, କିନ୍ତୁ ନଜର ରହିବ ନିହାତି ଭାବରେ ଏଇ ଯେଉଁ ନିୟମ ରହିଛି ବା ସର୍ତ୍ତ ରହିଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ନଜର ରହିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯାହା ବର୍ତ୍ତମାନର ଖବର ରହିଥିଲା ଏବଂ ହାଇକୋର୍ଟଙ୍କର ଅନୁମତି ମିଳିଛି, ଭୁବନେଶ୍ୱରରେ ବାର ଡାନ୍ସରଙ୍କୁ ଅନୁମତି ମିଳିଛି ବା ବାର ଖୋଲିବା ନେଇ ଅନୁମତି ମିଳିଛି। କିନ୍ତୁ ଗୋଟିଏ କଥା ଆ ଭିତରେ କହିପାରିବା ଯେ ସମସ୍ତେ ବଞ୍ଚନ୍ତୁ ଏବଂ ପେଟ ପାଟଣା ମଧ୍ୟ ବଞ୍ଚୁ, କିନ୍ତୁ ଯାହା ବି କିଛି ହଉ ପରିଧି ଭିତରେ ହଉ ଏବଂ ନିୟମ ଭିତରେ ହଉ। ସମୟ ହୋଇଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।